ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର ମହାପ୍ରଭୁଙ୍କର ଯେଉଁ ପବିତ୍ର କ୍ଷେତ୍ରରୁ ଆପଣ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣ ଦେଖୁଛନ୍ତି। ପ୍ରତ୍ୟେକ ଦିନ ସିଧା ପ୍ରସାରଣ କାର୍ଯ୍ୟକ୍ରମ କେବଳ ଆପଣ ସେଇ ଜୟ ଜଗନ୍ନାଥ ଟିଭିରେ ଆପଣ ଦର୍ଶନ କରିଥାନ୍ତି। ପତିତ ପାବନ ଦେବଙ୍କର, ନୀଳଚକ୍ରଙ୍କର, ପତିତ ପାବନ ବାନାଙ୍କର, ସିଂହଦ୍ୱାରର ସମସ୍ତ ଦୃଶ୍ୟକୁ ଆପଣ ସନ୍ଦର୍ଶନ କରିଥାନ୍ତି। ଆଜି ସ୍ୱଗୃହରେ ବସି ପବିତ୍ର ପୁରୁଷୋତ୍ତମ ଏକାଦଶୀରେ ନୀଳଚକ୍ରଙ୍କର ଦର୍ଶନ ସହିତ ପତିତ ପାବନ ବାନାଙ୍କର ଦର୍ଶନ କରି ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର କେତେବେଳେ ଧ୍ୱଜାବନ୍ଧା ସେବାକୁ ଅନୁମତି ପ୍ରଦାନ କରିବେ ମହାପ୍ରଭୁ, ଆମେ ଦର୍ଶନ କରିବୁ, ଆପଣମାନେ ଦର୍ଶନ କରିବେ। ଭକ୍ତ ଆଜି ଚତୁଃପାର୍ଶ୍ୱରେ ଶ୍ରୀମନ୍ଦିରର ଅପେକ୍ଷାରତ ରହି ସେଇ ନୀଳଚକ୍ରଙ୍କୁ ଚାହିଁ ଦର୍ଶନ କରୁଛନ୍ତି ଏବଂ ସେବାର ଧ୍ୱଜାବନ୍ଧା ସେବାର ଦର୍ଶନ କରିବେ। ସିଂହଦ୍ୱାର ସମ୍ମୁଖସ୍ଥ ଅରୁଣସ୍ତମ୍ଭ ଚକଡ଼ା ଭକ୍ତଙ୍କର କମି ଦେଖାଯାଉଛି। କାହିଁ ନା ଭକ୍ତଙ୍କୁ ଯେତେବେଳେ ବ୍ୟାରିକେଡ଼ରେ ଦଣ୍ଡାୟମାନ ହେବାକୁ ପଡ଼ିଥାଏ, ଅନେକ ଆଜି ପ୍ରବଳ ଗହଳି ଶ୍ରୀକ୍ଷେତ୍ର ମଧ୍ୟରେ। ସମସ୍ତେ ସେଇ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆଗନ୍ତୁକମାନେ ଶ୍ରୀକ୍ଷେତ୍ରକୁ ଆଗମନ କରିଅଛନ୍ତି। ଯେହେତୁ ପ୍ରବଳ ଭକ୍ତଙ୍କର ସମାଗମ, ଶୃଙ୍ଖଳିତ ଦର୍ଶନ ନିମନ୍ତେ ସମସ୍ତଙ୍କୁ ଏହି ବ୍ୟାରିକେଡ଼ ମଧ୍ୟରେ ଦଫା ଦଫା କରି ଶ୍ରୀମନ୍ଦିର ଭିତରକୁ ଛଡ଼ାଯାଉଛି। ସମସ୍ତେ ସମସ୍ତଙ୍କର ପ୍ରଭୁଙ୍କୁ ଦର୍ଶନ କରି ପ୍ରତ୍ୟାବର୍ତ୍ତନ ମଧ୍ୟ କରୁଛନ୍ତି। ଏହି ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କର ଧାମ, ସକଳ ତୀର୍ଥ ଯେଉଁ ସ୍ଥାନ, ସେ ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର। ଯେଉଁ କ୍ଷେତ୍ରକୁ କ୍ଷେତ୍ରର ମାନ୍ୟତା ମିଳିଛି ମହାପ୍ରଭୁଙ୍କର, ଯେଉଁ କ୍ଷେତ୍ରକୁ ଧାମର ମାନ୍ୟତା ମିଳିଛି ଏବଂ ଯେଉଁ କ୍ଷେତ୍ରକୁ ତୀର୍ଥର ମାନ୍ୟତା ମିଳିଛି। ଯେଉଁଠିକି ଆସିଲେ ଗୋଟିଏ ସ୍ଥାନ ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର। କ୍ଷେତ୍ରର ପୁଣ୍ୟତା, ଧାମର ପୁଣ୍ୟତା, ତୀର୍ଥର ପୁଣ୍ୟତା, ସକଳ ତୀର୍ଥ ଯେଉଁଠି ଏକତ୍ରିତ ହୋଇଛନ୍ତି ସିଏ ହେଉଛନ୍ତି ପ୍ରଭୁଙ୍କର ଏଇ ପାବନ କ୍ଷେତ୍ର, ଶଙ୍ଖ କ୍ଷେତ୍ର, ଭୌମ କ୍ଷେତ୍ର। କ୍ଷେତ୍ର ଆମେ କାହାକୁ କହିବା? କ୍ଷେତ୍ର ଶବ୍ଦ, ସେ ଶବ୍ଦର ଅର୍ଥ ସାଧାରଣ ଦୃଷ୍ଟିରେ କେବଳ ସ୍ଥାନ ବୋଲି ପ୍ରତିପାଦିତ ହୁଏ କ୍ଷେତ୍ର। ଏହାର ବ୍ୟୁତ୍ପତ୍ତି ଅର୍ଥ ହେଲା କ୍ଷେତାତ ତ୍ରାୟତେ ଇତି କ୍ଷେତ୍ରମ। এই କ୍ଷେତ୍ର ବିଷୟରେ ପୁରାଣ ଶାସ୍ତ୍ର ଶ୍ରୀମଦ ଭାଗବତରେ ମଧ୍ୟ ଲେଖା ରହିଛି ଏବଂ ଶ୍ରୀମଦ ଗୀତାରେ ମଧ୍ୟ ଲେଖା ରହିଛି। ଯେଉଁ ପରିଭାଷା ହେଉଛି କ୍ଷତ ଆଉ ତ୍ରିତାପ ପାପ ହେଉଛି କ୍ଷତ। ତ୍ରିତାପ ପାପ କ୍ଷତ ଏବଂ କ୍ଷତ ହେଉଛି ସେଇ ପରିଭାଷା କ୍ଷତ ଆଉ କ୍ଷତ। ତେଣୁ ଏଥିରୁ ରକ୍ଷା କରିବା ପାଇଁ ଯେଉଁ ସ୍ଥାନ ହୋଇଛି ସେ ହେଉଛି କ୍ଷେତ୍ର। ଯଦି ସଂକ୍ଷିପ୍ତରେ କୁହାଯାଇପାରେ, ଇଚ୍ଛା, ଦ୍ୱେଷ, ସୁଖ, ଦୁଃଖ, ସଂଘାତ ବା ଚେତନା, ଧୃତି, ଏ ସମସ୍ତ ବିକାର ସହ ସଂକ୍ଷିପ୍ତରେ କ୍ଷେତ୍ରଗତ ବୋଲି କୁହାଯାଏ। ଜ୍ଞାନ ଦୃଷ୍ଟିରେ ବିଚାର କଲେ କ୍ଷେତ୍ର ଶବ୍ଦର ମୌଳିକ ଅର୍ଥ ସେଇ ସ୍ଥାନ, ଯେଉଁ ସ୍ଥାନକୁ ଯାତ୍ରା କଲେ ମାନବର ତ୍ରିତାପ, ଆଧ୍ୟାତ୍ମିକ ଆଦି ଭୌତିକ ଆଦି ବୈଦିକ ବିଘ୍ନ ବିନାଶ ହୋଇ ସମଗ୍ର ପାପରାଶି ଦୂର ହୋଇଯିବ। ଏଣୁ ଭଗବତ ମହିମା ବିମଣ୍ଡିତ ଓ ଭଗବତ ଗୁଣରାଶିପୂର୍ଣ୍ଣ ସ୍ଥାନ ହିଁ କ୍ଷେତ୍ର ରୂପେ ପରିଚିତ। ଏହି ହେଉଛି କ୍ଷେତ୍ର, ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ର ଯାହାକୁ କୁହାଯାଏ, ଶଙ୍ଖ କ୍ଷେତ୍ର, ଭୌମ କ୍ଷେତ୍ର, ଦଶାବତାର କ୍ଷେତ୍ର, ଅନେକ ନାମ ରହିଛି କ୍ଷେତ୍ରର। ତେଣୁ ସେଇ ପରମ ପବିତ୍ର କ୍ଷେତ୍ରକୁ ଆସି ଅନେକ ପବିତ୍ର ସ୍ଥାନ ମଧ୍ୟ ଦର୍ଶନ କରି ସ୍ପର୍ଶ କରିଥାନ୍ତି। ଦେଖୁଛନ୍ତି କେତେ ଭକ୍ତ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ପୁରୀରୁ ଦେଖୁଛନ୍ତି। ଏ ଦୃଶ୍ୟ ପୁରୀରୁ ହିଁ ସିଧା ପ୍ରସାରଣ କରାଯାଉଛି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ପ୍ରତ୍ୟେକ ଦିନ ଏହା ଦର୍ଶନ କରନ୍ତି ଧ୍ୱଜାବନ୍ଧା ସମୟରେ। ଏଇ ଯେଉଁ ସ୍ଥାନଟି ଭକ୍ତଙ୍କର ସମାଗମ ହୋଇଛି, ବସିଛନ୍ତି ଆନନ୍ଦରେ ଭକ୍ତମାନେ। ସ୍ନାନ ମଣ୍ଡପର ପାବଛ ଉପରେ ପ୍ରତ୍ୟେକ ଭକ୍ତ ବସିଛନ୍ତି। ଏପଟେ ଗୁମୁଟ ମଧ୍ୟରେ ଦର୍ଶନ ଦେଲେଣି ପତିତ ପାବନ ଦେବ।
ଯେଉଁ ପତିତ ପାବନ ନାରାୟଣଙ୍କର ପ୍ରତ୍ୟହ ଆମେ ଦର୍ଶନ କରିଥାଉ। ନିଦ୍ରାରୁ ଶଯ୍ୟା ତ୍ୟାଗ କଲେ ପ୍ରଥମେ ପତିତ ପାବନଙ୍କର ଦର୍ଶନ ସିଧା ପ୍ରସାରଣରେ ଆମେ ଦେଖିଥାଉ। ସେଇ ପତିତ ପାବନ ଦେବ ବ୍ରାହ୍ମ ମୁହୂର୍ତ୍ତରୁ ରାତ୍ର ପର୍ଯ୍ୟନ୍ତ ପ୍ରତ୍ୟେକ ଭକ୍ତଙ୍କୁ ସେ ଦର୍ଶନ ଦେବା ପାଇଁ ହିଁ ଗୁମୁଟ ମଧ୍ୟରେ ବିରାଜମାନ କରିଛନ୍ତି, ଆବିର୍ଭାବ ହୋଇଛନ୍ତି କେବଳ ଭକ୍ତଙ୍କୁ ଦର୍ଶନ ପାଇଁ। ସେଇ ଭକ୍ତର ଭକ୍ତିରେ ହିଁ ମହାପ୍ରଭୁ ଏଠି ଆସିଛନ୍ତି। ଯେଉଁ ଭକ୍ତର ଭକ୍ତିରେ ମହାପ୍ରଭୁ ରତ୍ନ ସିଂହାସନରୁ ଆସି ତାଙ୍କର ପ୍ରତୀକାତ୍ମକ ବିଗ୍ରହ ଗୁମୁଟ ମଧ୍ୟରେ, ପୂର୍ବ ଗୁମୁଟରେ ବିରାଜମାନ ହେଲେ। କେବଳ ଭକ୍ତ ଯେତେବେଳେ ଦର୍ଶନରୁ ବଞ୍ଚିତ ହୋଇଯାଏ, କାରଣ ପତିତ ପାବନକୁ ଆହା ଅନ୍ନ ବ୍ରହ୍ମଙ୍କର ଆଗମନ ହେଉଛି ଶ୍ରୀମନ୍ଦିର ମଧ୍ୟ। ଆଜି ଏକାଦଶୀ, ପୁରୁଷୋତ୍ତମ ଏକାଦଶୀ, ଏ ମହାପ୍ରସାଦ ସମସ୍ତେ ସେବନ କରିବେ। ଯେଉଁ ମହାପ୍ରସାଦ ବାଇ ହାଣ୍ଡି ଦେଖୁଛନ୍ତି ବୋଝିଆ ଶ୍ରୀମନ୍ଦିର ଆନନ୍ଦ ବଜାରରୁ ନେଇ ବାହାରକୁ ଆସିଲେ, ସେ ହେଉଛନ୍ତି ଅନ୍ନ ବ୍ରହ୍ମ। ଏ ଗୋଟିଏ ଶ୍ରୀକ୍ଷେତ୍ର ପ୍ରଭୁଙ୍କର ଏ ଶ୍ରୀମନ୍ଦିର ଯେଉଁଠି ଅନ୍ନତ୍ୱ ବିଲୋପ ହୋଇ ବ୍ରହ୍ମତ୍ୱ ପ୍ରାପ୍ତି ହୋଇଥାଏ। ଗୋଟିଏ ମନ୍ଦିର ମହାପ୍ରଭୁଙ୍କର ଏଇ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର, ସେଠି ଅନ୍ନତ୍ୱ ପ୍ରାପ୍ତି ନଥାଏ, ବ୍ରହ୍ମତ୍ୱ ପ୍ରାପ୍ତି ଥାଏ। ସେଥିପାଇଁ ତାଙ୍କୁ କୁହାଯାଏ ଅନ୍ନ ବ୍ରହ୍ମ। କାରଣ ଷଡ଼ଙ୍ଗ ସଂସ୍କାର ପୂର୍ବକ ଏଇ ଅନ୍ନ ପ୍ରସ୍ତୁତି ହେଇଥାଏ, ଷଡ଼ଙ୍ଗ ସଂସ୍କାର। ତେଣୁ ମହାପ୍ରସାଦକୁ ଏକାଦଶୀରେ ଆଉ କୌଣସି ଯେଉଁମାନେ ଅନ୍ନ ଖାଆନ୍ତି ନାହିଁ, କାରଣ ସାଧାରଣତଃ ଏକାଦଶୀ ବ୍ରତ ଯେଉଁମାନେ କରନ୍ତି ବିଷ୍ଣୁ ଉପାସକମାନେ, ଦେଖିବେ ଅନ୍ନ ଖାଇବେ ନାହିଁ, ଶସ୍ୟଜାତ ଦ୍ରବ୍ୟ ସେ ଖାଆନ୍ତି ନାହିଁ। ଏକାଦଶୀର ନିୟମ ବିଧାନ ରହିଛି। କିନ୍ତୁ ପୁରୀରେ ଯଦି ଆସିଛନ୍ତି, ଏକାଦଶୀ ବ୍ରତ କରିଛନ୍ତି, ମହାପ୍ରସାଦ ଖାଇ ଏକାଦଶୀ ବ୍ରତ କରିପାରିବେ। ଏଇଥିପାଇଁ କେବଳ ବ୍ରହ୍ମତ୍ୱ ବା ଅନ୍ନ ବ୍ରହ୍ମ ବୋଲି ଏ ମହାପ୍ରସାଦରେ ସେବା କରି ବା ମହାପ୍ରସାଦ ଭୋଜନ କରି ଏକାଦଶୀ ବ୍ରତ ଆପଣ କରିପାରିବେ। ଗୋଟିଏ କେବଳ ଶସ୍ୟଜାତ ମହାପ୍ରସାଦ ଅନ୍ନକୁ ଭକ୍ଷଣ କରିବା, ସେବନ କରି ଏକାଦଶୀ ବ୍ରତ କରାଯାଇଥାଏ। ସେଇଥିପାଇଁ ଏକାଦଶୀରେ ଭୁରି ଭୋଜନ କରି ସମସ୍ତେ ଏକାଦଶୀ ବ୍ରତ ପାଳନ କରନ୍ତି ଶ୍ରୀକ୍ଷେତ୍ରରେ। ଯେଉଁମାନେ ବି ଏକାଦଶୀ ବ୍ରତ କରନ୍ତି, ସେ ମହାପ୍ରଭୁଙ୍କର ମହାପ୍ରସାଦକୁ ଚାହିଁ ରହିଥାନ୍ତି, କେତେବେଳେ ମହାପ୍ରସାଦ ଶ୍ରୀମନ୍ଦିରରେ ବାହାରିବ, କାରଣ ଭୋଜନ କରିବେ। ଏବଂ ଏକାଦଶୀରେ ଚାହିଁ ରହିଥାନ୍ତି ମହାଦୀପ। ଆଜି ବି ଆପଣ ମହାଦୀପ ଦର୍ଶନ ରାତ୍ରରେ କରିବେ। ଯେଉଁ ନୀଳଚକ୍ରରେ ଧ୍ୱଜା ବନ୍ଧେଇବା ପାଇଁ ଚୁନରା ସେବକ ଯିବେ, ସେଇ ଚୁନରା ସେବକ ଆଜି ରାତ୍ରରେ ମହାପ୍ରଭୁଙ୍କର ମହାଦୀପକୁ ନେଇ ଶ୍ରୀମନ୍ଦିରର ଅଗ୍ରଭାଗରେ ପ୍ରଜ୍ୱଳିତ କରିବେ। ସେ ଦର୍ଶନ ମଧ୍ୟ ଆପଣ ପୁରୀରୁ ସିଧା ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମରେ ଜୟ ଜଗନ୍ନାଥ ଟିଭିରେ ପ୍ରାପ୍ତି ହେବେ। ଯେହେତୁ ଆଜି ଏକାଦଶୀ, ପ୍ରତ୍ୟେକ ଏକାଦଶୀରେ ଆପଣ ମହାଦୀପ ଦର୍ଶନ କରିଛନ୍ତି, ଆଜି ସେଇ ସୁଯୋଗ ପୁରୁଷୋତ୍ତମ ମାସରେ, ପୁରୁଷୋତ୍ତମ ଏକାଦଶୀରେ, ପୁରୁଷୋତ୍ତମ କ୍ଷେତ୍ରରେ, ପୁରୁଷୋତ୍ତମ ବାସୀଙ୍କର ଇଏ ମହାଦୀପ ଦର୍ଶନ ଆଜି ସୌଭାଗ୍ୟ। ଯେଉଁ ଅଧିମାସ ପୁରୁଷୋତ୍ତମ ମାସ ସବୁ ବର୍ଷ ପଡ଼େ ନାହିଁ, ସବୁ ବର୍ଷ ଇଏ ପୁରୁଷୋତ୍ତମ ମାସ ଆସେ ନାହିଁ। ତେଣୁ ଯୋଡ଼ା ମାସ ଆସିଲେ ହିଁ, ଅଧିମାସ ଆସିଲେ ହିଁ ଅଧିମାସକୁ ପୁରୁଷୋତ୍ତମ ମାସ କୁହାଯାଏ। ତେଣୁ ଆଜି ଯେଉଁମାନେ ମହାଦୀପର ଦର୍ଶନ କରିବେ, ଅପେକ୍ଷା ନିଶ୍ଚିତ ଆପଣମାନେ କରିବେ। ଆଜିର ମହାଦୀପ ଦର୍ଶନର ଯେଉଁ ପୁଣ୍ୟତା, ତାହା ପୁଣି କେତେ ବର୍ଷ ପରେ, 3 ବର୍ଷ ପରେ ପୁଣି ପ୍ରାପ୍ତି ହେବ। ପୁଣି ପୁରୁଷୋତ୍ତମ ମାସ ଆସିବ। ପୁରୁଷୋତ୍ତମ ମାସ ଆସିଲେ ଯୋଡ଼ା ଶ୍ରାବଣ ଆସିବ, ସେ ଆପଣଙ୍କର ଦର୍ଶନ ପ୍ରାପ୍ତି ହେବେ ପୁରୁଷୋତ୍ତମ ଏକାଦଶୀର ମହାଦୀପ। ତେଣୁ ଆଜି ଏ ସୁଯୋଗକୁ କେବେ ବି ଆପଣମାନେ ହାତ ଛଡ଼ା କରିବେ ନାହିଁ। ଯିଏ ଯେଉଁଠି ରହିଛନ୍ତି ସ୍ୱଗୃହରେ ଅପେକ୍ଷା କରିଥିବେ ମହାପ୍ରଭୁଙ୍କର ଆଜିର ରାତ୍ରରେ ଏକାଦଶୀର ମହାଦୀପ ଦର୍ଶନ କରିବେ, ପୁରୁଷୋତ୍ତମ ଏକାଦଶୀର ମହାଦୀପ। ସେଇ ମହାଦୀପର ଦର୍ଶନରେ ପୁଣ୍ୟତା ନିଶ୍ଚିତ, ଅଖଣ୍ଡ ପୁଣ୍ୟ ପ୍ରାପ୍ତି ହେବେ।
ଯେଉଁ ପୁଣ୍ୟତାର ଖଣ୍ଡନ ନାହିଁ, ଅଖଣ୍ଡ ପୁଣ୍ୟପ୍ରାପ୍ତି, ଅଖଣ୍ଡ ଆନନ୍ଦ ପୂର୍ଣ୍ଣ ବ୍ରହ୍ମ ପରମ ବ୍ରହ୍ମଙ୍କ ଠାରୁ ଆଜି ପ୍ରାପ୍ତି ହେବେ। ଏଇ ନୀଳଚକ୍ର ଯେଉଁ ଦେଖୁଛନ୍ତି, ପତାକା ଯେଉଁଠି ଝୁଲିକି ରହିଛନ୍ତି, ସେଇ ରାମାନନ୍ଦୀ ଚିତା ଉପରେ ହିଁ ପ୍ରଶସ୍ତ ସ୍ଥାନ, ସେଇଟାରେ ମହାଦୀପ ଦର୍ଶନ କରିବେ। ମଠର ସନ୍ନ୍ୟାସୀମାନେ ଝାଞ୍ଜ କୀର୍ତ୍ତନ ଧରି ମଠ କୀର୍ତ୍ତନ ସଂକୀର୍ତ୍ତନ ନେଇ ଯାଇଥିଲେ ଏବଂ ଗୋଟିଏ ବୃନ୍ଦାବତୀ ତୁଳସୀର ବୃକ୍ଷ ମଧ୍ୟ ହସ୍ତରେ ଧାରଣ କରିଛନ୍ତି। ପ୍ରତ୍ୟେକ ଦିନ ଏଇ ମଠ ବିଭିନ୍ନ ମଠଙ୍କର କୀର୍ତ୍ତନ ରହିଛି, ବିଭିନ୍ନ ମଠଙ୍କର ସେବା ମଧ୍ୟ ରହିଛି। ବ୍ରାହ୍ମଣ ଠାରୁ ସାଧୁସନ୍ଥ ସମସ୍ତେ ଆଗମନ କରୁଛନ୍ତି ଶ୍ରୀମନ୍ଦିରରୁ ଦର୍ଶନ ସାରି। କିଏ ମହାପ୍ରସାଦ ସେବନ କରି ଫେରୁଛନ୍ତି, କିଏ ମହାପ୍ରଭୁଙ୍କର ଦର୍ଶନ ସାରି ଫେରୁଛନ୍ତି। ସମସ୍ତ ସମସ୍ତଙ୍କର ଭାବନା ଭିତରେ ପ୍ରଭୁଙ୍କୁ ରଖିଛନ୍ତି। ତେଣୁ ପତିତ ପାବନ ନାରାୟଣଙ୍କର ଯେଉଁ ଦର୍ଶନ, ସମସ୍ତ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସର୍ବଧର୍ମର ପ୍ରତୀକର ସ୍ୱରୂପ ମହାପ୍ରଭୁ ଜଗନ୍ନାଥ ବୋଲି ଏଇ ପତିତ ପାବନ ସ୍ୱରୂପରେ ସେ ରହିଥାନ୍ତି। ଯେଉଁମାନେ ମନ୍ଦିରକୁ ପ୍ରବେଶ କରିପାରିନଥାନ୍ତି, ଅଣହିନ୍ଦୁମାନେ ପ୍ରବେଶ କରିବାର ଅଧିକାର ନାହିଁ, କିନ୍ତୁ ପରମ ଭକ୍ତ ସେମାନେ ମହାପ୍ରଭୁଙ୍କର, ଜଗନ୍ନାଥଙ୍କୁ ନିଜର ପ୍ରାଣଠାରୁ ଅଧିକା ଭଲ ପାଆନ୍ତି। ସେଇମାନେ ପତିତ ପାବନ ନାରାୟଣଙ୍କୁ ଦର୍ଶନ କରନ୍ତି ସିଂହଦ୍ୱାର ସମ୍ମୁଖରୁ ନିତ୍ୟ ପ୍ରତ୍ୟେକ ଦିନ। ସେଇଥିପାଇଁ ମହାପ୍ରଭୁ ଭକ୍ତଙ୍କର ଦର୍ଶନ ଦେବା ପାଇଁ ଭକ୍ତଙ୍କର ଭକ୍ତିରେ ଆଜି ପ୍ରଭୁ ବିରାଜମାନ କରିଛନ୍ତି ସିଂହଦ୍ୱାରର ଧର୍ମର ଦ୍ୱାର। କାରଣ ଧର୍ମର ଦେବତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଧର୍ମର କ୍ଷେତ୍ର ହେଉଛି ଏ ପାବନ କ୍ଷେତ୍ର। ଧର୍ମର ଦେବତା, ଧର୍ମର କ୍ଷେତ୍ର, ଧର୍ମର ଦ୍ୱାର ପତିତ ପାବନ ବାନାଟିଏ। ଇଏ ହେଉଛନ୍ତି ଚୁନରା ସେବକ। ସାଧୁସନ୍ଥମାନେ ଯେତେବେଳେ ଆସନ୍ତି ପୁରୀକୁ, ସେମାନେ ଗୋଟିଏ ଗୋଟିଏ ପତାକା ତାଙ୍କ ଗଳାରେ ପ୍ରଦାନ କରିଥାନ୍ତି। ଏ ଲାଗି ହୋଇଥିବା ପତାକା, ନୀଳଚକ୍ରରେ ଲାଗି ହୋଇଥିବା ପତିତ ପାବନ ପତାକା, ଯେଉଁ ପତାକାକୁ ଭକ୍ତମାନେ ଆନନ୍ଦର ସହ କ୍ରୟ କରିକି କିଣିକି ନେଇଥାନ୍ତି। ଅତି ନିକଟରୁ ଦେଖୁଛନ୍ତି, ଆହା କି ଅପୂର୍ବ ଦୃଶ୍ୟ, ଇଏ ଅପୂର୍ବ ଭାବ। ପ୍ରଭୁଙ୍କର ପତିତ ପାବନ ଦେବଙ୍କର ସମ୍ପର୍କରେ କହୁ କହୁ ପତିତ ପାବନ ଆଉ ଟିକେ ନିକଟତର ହୋଇଗଲେ। କାରଣ ପ୍ରଭୁ କହିଛନ୍ତି, ଯିଏ ହାତେ ଆସିବ ବା ପାଦେ ଆସିବ, ପ୍ରଭୁ ତା ପାଇଁ 10 ପାଦେ ଆଗୁଆ ଯିବେ। ଭକ୍ତ ପାଦେ ଆସିଲେ ପ୍ରଭୁ 10 ପାଦେ ଯାଆନ୍ତି। ତେଣୁ ନିକଟତର ହେଇଗଲେ ପତିତ ପାବନ ଦେବ। ଭକ୍ତ ଟିକେ ସମ୍ପୂର୍ଣ୍ଣ ରୂପେ ପତିତ ପାବନଙ୍କର ଦର୍ଶନ କରନ୍ତୁ, ଲାଲି ଅଧରକୁ ଟିକେ ଦର୍ଶନ କରନ୍ତୁ, ମହାପ୍ରଭୁଙ୍କର ନାସିକାକୁ ଦର୍ଶନ କରନ୍ତୁ, ଚନ୍ଦ୍ର ସୂର୍ଯ୍ୟ ଚକା ନୟନକୁ ଟିକେ ଦର୍ଶନ କରନ୍ତୁ ଏବଂ ଯେଉଁ ପୁଷ୍ପ ଅଳଙ୍କାରମାନ ଲାଗି ହେଇଛନ୍ତି ନାକୁଆସିଠୁ ନାକଚଣା ପର୍ଯ୍ୟନ୍ତ, ଗୁଣା ପର୍ଯ୍ୟନ୍ତ, ଅଧରମାଳ ପୟରମାଳ ପର୍ଯ୍ୟନ୍ତ, ସେ ସବୁକୁ ଟିକେ ଦେଖନ୍ତୁ। ମହାପ୍ରଭୁ ବସିଛନ୍ତି, ଆହୁରି ନିକଟତର ଲାଗୁଛନ୍ତି। କର୍ପୂର କିଭଳି ଭାବରେ ତାଙ୍କର ନୟନ ପାଖରେ ଯେଉଁଭଳି ଭାବରେ କଜଳ ଲାଗିଥାଏ, ସେଇଭଳି ଭାବରେ କର୍ପୂରର ଲଗାଯାଇଛନ୍ତି। କର୍ପୂର ଲାଗି ହୁଏ ଅଧରରେ, ନୟନରେ କର୍ପୂର ଲାଗି ହୁଏ। ପ୍ରଭୁଙ୍କୁ ଦର୍ଶନ କରିବାକୁ ଯେତେବେଳେ ଯାଆନ୍ତି ଭକ୍ତ, ସମସ୍ତେ ସମସ୍ତଙ୍କର ସେଇ ଚେତନା ଭିତରେ, ଚିନ୍ତା ଭିତରେ ପ୍ରଭୁଙ୍କୁ ରଖିଥାନ୍ତି। ଧୀରେ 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 ପୂର୍ବ ଦ୍ୱାରର ଦୃଶ୍ୟ ଆପଣ ଦେଖୁଛନ୍ତି। ଇଏ ଶ୍ରୀକ୍ଷେତ୍ର ପୁରୀର ଏ ଦୃଶ୍ୟ, ସିଂହଦ୍ୱାରର ଦୃଶ୍ୟ, ଅରୁଣ ସ୍ତମ୍ଭଙ୍କର ଦୃଶ୍ୟ। ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଚତୁର୍ଥ ଚ୍ୟାନେଲ, ଯେଉଁ ଚ୍ୟାନେଲରେ ପ୍ରତ୍ୟେକ ଦିନ ଆପଣ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଦେଖିଥାନ୍ତି। ଗୋଟିଏ ଚିତ୍ରକୁ ଆପଣ ସବୁବେଳେ ଯେତେବେଳେ ଦେଖିଥାନ୍ତି, ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ଏଇ ସିଂହଦ୍ୱାରକୁ ଦେଖନ୍ତି, ପ୍ରତ୍ୟେକ ଭକ୍ତ କିଭଳି ଭାବରେ ତାଙ୍କର ଭାବାବେଗକୁ ପରିପ୍ରକାଶ କରୁଛନ୍ତି। ଭାବ ଏଇଲେ ଭକ୍ତ ଶୂନ୍ୟ ଥିଲା ସିଂହଦ୍ୱାର, ଟିକିଏ ମୁହୂର୍ତ୍ତ ପୂର୍ବରୁ ଦେଖୁଥିଲେ, ବର୍ତ୍ତମାନ ଦେଖନ୍ତୁ ଭକ୍ତଙ୍କର ସମାଗମ। ଯେତେବେଳେ ଭକ୍ତଙ୍କୁ ଛଡ଼ାଯାଏ, ଭକ୍ତ ଅତ୍ୟନ୍ତ ଆନନ୍ଦ ଚିତ୍ତରେ ପ୍ରଭୁଙ୍କୁ ଦର୍ଶନ କରିବାକୁ ତାଙ୍କର ଯାଆନ୍ତି। ଅରୁଣ ସ୍ତମ୍ଭକୁ ଟିକେ ସ୍ପର୍ଶ କରିଦେଉଥିବେ, ପାଦ କିଏ ଧୋଇବାକୁ ଯାଉଥିବ, କିଏ ତାଙ୍କର ପରିବାର ସହିତ ଗମନ କରୁଛନ୍ତି, ଛୋଟ ପିଲାଙ୍କୁ ନେଉଛନ୍ତି, କନ୍ଧୁଅ କରିକି ନେଉଛନ୍ତି। ଗହଳି ଯେହେତୁ ହେଇଛି, ଗହଳିରେ ଛୋଟ ପିଲାଙ୍କୁ ଟିକେ ସୁରକ୍ଷିତ ସ୍ଥାନରେ ସିଏ ହେଉଛି କନ୍ଧୁଅ। ପିଲାମାନେ ଉପରେ କୌଣସି ପ୍ରକାର ତାଙ୍କର ଆଉ ଗହଳିର ସମସ୍ୟା ନଥିବ, ସେମାନେ ବି ଯିବେ। କଦଳୀପତ୍ର ହାତରେ ଧରିଛନ୍ତି, କାରଣ ମହାପ୍ରସାଦ ଯେତେବେଳେ ଆନନ୍ଦ ବଜାରରେ ସେବା କରିବେ, ଏ ବାହାରୁ ମଧ୍ୟ କଦଳୀପତ୍ର ନେଇକି ଯାଇଥାନ୍ତି। କେହି କେହି ବାଡ଼ି କଦଳୀପତ୍ର ଆଣିଥାନ୍ତି, ବାଡ଼ିରୁ ଆସିଥିବେ। ଯଦି ମହାପ୍ରସାଦ କେବଳ ଆସିଥିବେ, ଦର୍ଶନ କରିବେ, ମହାପ୍ରସାଦ ସେବନ କରିବେ, ସେ ଘରୁ ନିଜ ବାଡ଼ିର କଦଳୀପତ୍ର କାଟିକି ମଧ୍ୟ ଆଣିଥାନ୍ତି। କଦଳୀପତ୍ରକୁ ଧରି କିଏ ଯାଉଛି, କିଏ ତାଙ୍କର ଜପମାଳା ଧରିକି ଯାଉଛନ୍ତି। କାରଣ ଶ୍ରୀମନ୍ଦିର ଭିତରେ ପ୍ରବେଶ କଲେ ଦେଖୁଛନ୍ତି କିଭଳି ଭାବରେ ସମସ୍ତଙ୍କର ଭାବନା ସମାନ ନଥାଏ। ବୁଢ଼ୀ ମାଉସୀଟିଏ କରହସ୍ତ ଯୋଡ଼ି ପ୍ରଣାମ କରୁଛନ୍ତି। ପତିତ ପାବନଙ୍କର ଦର୍ଶନ ଦେଖୁ ମିଳୁ ବା ନ ମିଳୁ, ସେଇ ଅରୁଣସ୍ତମ୍ଭ ଚକଡ଼ା ନିକଟରେ ଠିଆ ହେଇ ହାତ ଯୋଡ଼ିଦେଲେ। ଅଧିକାଂଶ ଭକ୍ତ ଅରୁଣସ୍ତମ୍ଭ ଚକଡ଼ା ନିକଟରେ ଯେଉଁ ପ୍ରଦୀପଟିଏ ଜଳୁଛି, ସେଥିରୁ ସେ ଆଲୋକର ବା ପ୍ରଦୀପରୁ ଅଗ୍ନିରୁ ହାତ ନେଇ ମୁଣ୍ଡରେ ମାରୁଛନ୍ତି। ଏଭଳି ଭାବରେ ବ୍ରାହ୍ମ ମୁହୂର୍ତ୍ତରୁ ଆରମ୍ଭ ହୁଏ ଏ ଭକ୍ତଙ୍କର ସମାଗମ ରାତ୍ର ପହଡ଼ ପର୍ଯ୍ୟନ୍ତ। ସବୁବେଳେ ଭକ୍ତ ଯାଆସ କରୁଥିବେ। ଏଇ ଯାତାୟାତ ଭିତରେ ସମସ୍ତେ ସମସ୍ତଙ୍କର କେତେ ଯେ ଭକ୍ତ ଆସନ୍ତି ତାହା କେହି କଳନା କରନ୍ତି ନାହିଁ। କାରଣ ପୁରୀକୁ କେତେ ଭକ୍ତ ଆସନ୍ତି, କେତେ ଭକ୍ତ ଦର୍ଶନ କରନ୍ତି, ତାର କଳନା ବା ହିସାବ ପ୍ରଭୁ ରଖିଥାନ୍ତି। କେହି କହିପାରିବେ ନାହିଁ ଯେ ଏତିକି ସଂଖ୍ୟାରେ ଭକ୍ତ ଆସିବେ, ଖାଲି ଆକଳନ କରିବେ ଏତିକି ଆସିଥିଲେ। ତେଣୁ ନିର୍ଦ୍ଦିଷ୍ଟ କାହାକୁ ପ୍ରଭୁ ଡାକିଥାନ୍ତି, କେତେ ସଂଖ୍ୟକ ଡାକନ୍ତି ଭକ୍ତ, ସେ ଭଗବାନଙ୍କୁ ଜଣା, ପ୍ରଭୁ ଜଗନ୍ନାଥଙ୍କୁ ଜଣା। ଗୋଟିଏ ପଟେ ସିଂହଦ୍ୱାରର ଆପଣ ଦୃଶ୍ୟ ସମ୍ପୂର୍ଣ୍ଣ ରୂପେ ଦେଖୁଛନ୍ତି, ଆଉ ଗୋଟିଏ ପଟେ ପୂର୍ବଦ୍ୱାରର ଦୃଶ୍ୟ ଦେଖୁଛନ୍ତି। ଦୁଇଟି ଦୃଶ୍ୟ, ଗୋଟିଏ ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିରର ଦର୍ଶନ କରୁଥିବା ବେଳେ ଆଉ ଗୋଟିଏ ପଟେ କେବଳ ସିଂହଦ୍ୱାରର ଦର୍ଶନ କରୁଛନ୍ତି। ପୁରୁଷୋତ୍ତମ କ୍ଷେତ୍ର, ନିଶ୍ଚିତ ଭାବରେ ପୁରୁଷୋତ୍ତମ କ୍ଷେତ୍ର। ଇଏ ପୁରୁଷୋତ୍ତମ ମାସରେ ପ୍ରାୟତଃ ଭକ୍ତମାନେ ଅଧିକନ୍ତୁ ଆସନ୍ତି। ତା ଛଡ଼ା ଆଜି ଏକାଦଶୀ, ଯେହେତୁ ଏକାଦଶୀ, ଏକାଦଶୀରେ ପୁଣି ଶନିବାର, ଭକ୍ତଙ୍କ ସଂଖ୍ୟା ଟିକେ ଅଧିକନ୍ତୁ ରହିଥାଏ ପୁରୁଷୋତ୍ତମ ମାସରେ। କାରଣ ପୁରୁଷୋତ୍ତମ ମାସ ବା ପୁରୁଷୋତ୍ତମ କ୍ଷେତ୍ର ପୁରୀ, ଏହା ସମସ୍ତେ ଜାଣନ୍ତି। ମନ୍ଦିର ମାଳିନୀ ଇଏ ଓଡ଼ିଶା, ତ୍ରିଭୁବନ ବନ୍ଦିତ ଏଇ ଓଡ଼ିଶାର ଯେଉଁ ପବିତ୍ର ବକ୍ଷରେ କେଉଁ ଅବିସ୍ମରଣୀୟ କାଳରୁ ଓଡ଼ିଆ ଶିଳ୍ପୀର କଳା ଭାସ୍କର୍ଯ୍ୟକୁ ଧାରଣ କରି ଦଣ୍ଡାୟମାନ କେତେ ଦେବଦେବୀଙ୍କର ମନୋଲୋଭା ମନ୍ଦିର, ଯାହାକି ଆଜି ବି ବୈଜ୍ଞାନିକ ଜ୍ଞାନ ବିମୁଗ୍ଧ ମାନବକୁ ବିସ୍ମୟାଭିଭୂତ କରିପାରୁଛି। ଚୁନରା ସେବକ ପହଞ୍ଚିଲେ ନିଜର ଧ୍ୱଜା ସହିତ। କୋଉଠି ପହଞ୍ଚିଲେ? ଅଁଳା ବେଢ଼ାର ନିମ୍ନ ଭାଗରେ, ଯେଉଁ ସ୍ଥାନରେ ସେ ପ୍ରଥମେ ପହଞ୍ଚିଥାନ୍ତି, ତଳୁ ଯେତେବେଳେ ଉପରକୁ ଯାଆନ୍ତି ସେଇ ସ୍ଥାନରେ ସେ ପହଞ୍ଚିଥାନ୍ତି। ସେଠୁ ସିଏ ତାଙ୍କର ହନୁମାନଙ୍କର ଦର୍ଶନ ପୂର୍ବକ ସେ ଯିବେ ନୀଳଚକ୍ର ନିକଟ। ଏହି ସ୍ଥାନ ପର୍ଯ୍ୟନ୍ତ ସିଏ ତଳୁ ଯେତେବେଳେ ଅତିକ୍ରମ କରନ୍ତି, ଭୂମିକୁ ଅତିକ୍ରମ କରନ୍ତି, ତାପରେ ସେ ତାଙ୍କର ସେବାରେ ସେ ଆଗେଇ ଯିବେ। ପ୍ରଣାମ ଅନୁମତି ମାଗୁଛନ୍ତି ମହାପ୍ରଭୁଙ୍କର ସେଇ ଦାସାନୁଦାସ ଭକ୍ତ ଶିରୋମଣି ହନୁମାନଙ୍କର ଶ୍ରୀଅଙ୍ଗକୁ ସ୍ପର୍ଶ କରି ଏବଂ ତାଙ୍କର ପଦସ୍ପର୍ଶ କରି ଅନୁମତି ମାଗିବା ପରେ ତୁଳସୀର ମାଳ, ଗତକାଲିରେ ଯେଉଁ ତୁଳସୀର ମାଳ ପିନ୍ଧିଥିଲେ, ଅଙ୍ଗରେ ଲାଗି ହେଇଥିଲେ, ତାକୁ ମଇଲମ କରି ବିସର୍ଜନ କରିଦେଲେ। ଏ ବିସର୍ଜନ କରନ୍ତି ପ୍ରତ୍ୟେକ ଦିନ, ଯାହା ଲାଗି ହୋଇଥାଏ ଗତକାଲିର। ଇତିମଧ୍ୟରେ ଆହୁରି ମଧ୍ୟ ଚୁନରା ସେବକ ଅନେକ ପତାକା ଆଜି ପୃଷ୍ଠଭାଗରେ ପତାକା, ସମ୍ମୁଖ ଭାଗରେ ପତାକା, ଭକ୍ତଙ୍କ ସଂଖ୍ୟା ଆଜି ଏକାଦଶୀ ନିଶ୍ଚିତ ଭାବରେ ପ୍ରଭୁଙ୍କର ଭକ୍ତ ଅଧିକନ୍ତୁ ଆସିଛନ୍ତି। କାରଣ ଏକାଦଶୀ ଭଲ ମନ୍ଦ ତିଥି ବାରରେ ପ୍ରାୟତଃ ଭକ୍ତଙ୍କ ଆଗମନ ହୋଇଥାଏ ଏବଂ ପତାକା ଧ୍ୱଜାର ସଂଖ୍ୟା ମଧ୍ୟ ବଢ଼ିଥାଏ।
ଯେହେତୁ ଆଜି ବିଷ୍ଣୁଙ୍କର ଉପାସକର ଦିବସ, ଏକାଦଶୀ ବୋଲି ଆମେ କହୁଛେ, ଏକାଦଶୀ ହେତୁ ଅନେକ ଭକ୍ତ ଆସିଥାନ୍ତି ଏବଂ ଯିଏ ମାନସିକ କରିଥାଏ ପତାକା ଦେବାକୁ, ସେ ଗୋଟିଏ ଦିବସ ଗୋଟିଏ ତିଥି ଖୋଜୁଥାଏ, କେଉଁ ଦିନ ଦେବୀ ଚିନ୍ତା କରୁଥାଏ। ତାରି ଭାବନା ଭିତରେ ମହାପ୍ରଭୁ ପ୍ରବେଶ କରନ୍ତି। ଏଇ ତିଥିରେ ଦେବ, ଏକାଦଶୀ ହଉ, ଅନେକ ଏକାଦଶୀକି ଆସିଥାନ୍ତି, ପତାକା ମଧ୍ୟ ଦେଇଥାନ୍ତି। ମାନସିକ ପୂରଣ ହେଇଥିବ କେବେ, କିନ୍ତୁ ତିଥି ବାର ଦିବସକୁ ସେ ଖୋଜୁଥାନ୍ତି, କେଉଁ ଦିନ ଗୋଟେ ଭଲ ଦିନ ହେଲେ ମନ୍ଦିର ଯିବା, ଦର୍ଶନ କରିବା, ପତାକା ଯାଚିଥିବା ପତାକାକୁ ମହାପ୍ରଭୁଙ୍କର ପ୍ରଦାନ କରିବା। ଏ ଭାବନା ନେଇ କେତେ ଜଣ ଆସନ୍ତି, କାରଣ ଏ ଭାବନା ଭିତରେ ହିଁ ମନ୍ଦିର। ପ୍ରଥମେ ଶ୍ରୀକ୍ଷେତ୍ରକୁ ଆସିନଥିବେ, ଶ୍ରୀକ୍ଷେତ୍ରର ଭାବନା ଆସେ ମନ ଭିତରେ, ଭାବ ଭିତରେ, ଶ୍ରୀକ୍ଷେତ୍ର ଯିବି, ଶ୍ରୀମନ୍ଦିର ଯିବି, ପ୍ରଭୁଙ୍କୁ ଦର୍ଶନ କରିବି। ଏଇ ଯେଉଁ ଉତ୍କଣ୍ଠା ପ୍ରଥମେ ଭାବ ଭିତରେ ଆସିଥାଏ, ଭାବନା ଭିତରେ ଆସିଥାଏ। କର୍ପୂର ଆଳତୀ କରୁଅଛନ୍ତି ଚୁନରା ସେବକ। ଯେଉଁ କର୍ପୂର ଆଳତୀକୁ କରି ହନୁମାନଙ୍କର ପାଖରେ ନିକଟରେ, ତା ସହିତ ସେ ଆଳତୀକୁ ମଧ୍ୟ ବାହାର ପ୍ରଦେଶକୁ ଟିକେ ଦେଖେଇଥାନ୍ତି। କର୍ପୂର ଆଳତୀ ଗୋଟିଏ ମାଟି ପାତ୍ରରେ କିଛି କର୍ପୂର ରଖି ଅଗ୍ନି ସଂଯୋଗ କରି ଏହା ଆପଣ ଦର୍ଶନ କରୁଛନ୍ତି। ଏ ଆଳତୀ ଦର୍ଶନରେ ବି ପୁଣ୍ୟତା ରହିଛି। ଯେଉଁ ଆଳତୀ ଦର୍ଶନ କରିବା ପାଇଁ ଆପଣ ଅପେକ୍ଷା କରିଥାନ୍ତି, ଯେକୌଣସି ଦେବଦେବୀଙ୍କ ପାଖରେ ଯେତେବେଳେ ଆଳତୀ ଅନୁଷ୍ଠିତ ହୁଏ, ତାର ନିଶ୍ଚିତ ଭାବରେ ସୁପ୍ରଭାବ ଭକ୍ତମାନଙ୍କର ପକ୍ଷରେ ପଡ଼ିଥାଏ। ତେଣୁ ପ୍ରତ୍ୟେକ ଦିନ ଏ ଆଳତୀର ଦର୍ଶନ। ପୁଣି ଆଜି ଶନିବାର, ଭକ୍ତମାନେ ସେଇ ସିଂହଦ୍ୱାର ସମ୍ମୁଖରେ ପ୍ରଭୁଙ୍କର ଧ୍ୱଜାବନ୍ଧା ସେବାକୁ ଦର୍ଶନ କରିବା ପାଇଁ ଉତ୍କଣ୍ଠାର ସହିତ ସେ ଅପେକ୍ଷା କରିଅଛନ୍ତି। ମନ ଭିତରେ ତାଙ୍କର ପ୍ରବଳ ଆନନ୍ଦ ରହିଛି, କାରଣ ସେ ଜାଣିକି ସେ ଆସିଛନ୍ତି ଆଜି ଧ୍ୱଜାବନ୍ଧା ଦେଖିବା। ପୁରୀ ଯାଇଛେ, ସମସ୍ତ ମନ୍ଦିର ବୁଲନ୍ତି, ଜଗନ୍ନାଥଙ୍କର ଦର୍ଶନ କରନ୍ତି, ବିଗ୍ରହଙ୍କର ଦର୍ଶନ କରନ୍ତି, କିନ୍ତୁ ଜାଣିଯାଆନ୍ତି ପ୍ରଭୁଙ୍କର ଯେଉଁ ଆମେ ଶୁଣିଛେ ଜାଣିଛେ ଯେ ଧ୍ୱଜାବନ୍ଧା ହୁଏ, ଟିକେ ଦର୍ଶନ କରିବା। କିଭଳି ଭାବରେ ସେ ଶୁକ୍ଳାରେ ତାଙ୍କର ମାର୍ଗ, ଶୁକୁଳା ମାର୍ଗ ଅତିକ୍ରମ କରିଯାଉଛନ୍ତି, ତାଙ୍କୁ କୌଣସି ପ୍ରକାର କଷ୍ଟ ଅନୁଭବ ହୁଏ ନାହିଁ। ଚୁନରା ସେବକ ସିଧାସଳଖ ସେ ତାଙ୍କର ପତାକାକୁ ଧରି ପହଞ୍ଚିଗଲେ ଅଁଳା ବେଢ଼ାର ଉପରି ଭାଗରେ, ସେବାରେ ନିମଗ୍ନ। ପ୍ରଥମ ଉଲାଗିର ସେବା, ପ୍ରଥମେ ଯାହା ଲାଗିଥାଏ ପ୍ରତ୍ୟେକ ପତାକା, ଗତକାଲିର ପତାକାକୁ ସେ ନୀଳଚକ୍ର ଦେହରୁ କାଢ଼ି ଦେଇଥାନ୍ତି, ଉଲାଗି କରିଦେଇଥାନ୍ତି। ସେ ସମସ୍ତ ଉଲାଗି ପତାକା ଗୋଟିଏ ସ୍ଥାନରେ ରଖିବା ପରେ ଆଜିର ପତାକା ଯେଉଁ ନିଜ ପୃଷ୍ଠଭାଗରେ ନେଇଛନ୍ତି ତାହା ଖୋଲି ପୁଣି ଲାଗିର ସେବାକୁ ଆରମ୍ଭ କରନ୍ତି। ଯେତେବେଳେ ଯାଉଛନ୍ତି ଚୁନରା ସେବକ ଶ୍ରୀମନ୍ଦିରର ଅଗ୍ରଭାଗରେ ସେବା କରିବାକୁ, ସେତେବେଳେ ଶ୍ରୀକ୍ଷେତ୍ରରେ ଭକ୍ତ ଯେଉଁମାନେ ଉପସ୍ଥିତ ଥାଆନ୍ତି, ଯେଉଁ ଦେଖୁଛନ୍ତି ଭକ୍ତଙ୍କର ଉପସ୍ଥିତ ଯେଉଁ ଦେଖୁଛନ୍ତି, ସେ ଉପସ୍ଥିତ ନିଶ୍ଚିତ ଭାବରେ କ'ଣ ଅନୁଭବ କରିବେ ନା ସମସ୍ତେ ଆନନ୍ଦ ସହକାରେ ବସିଛନ୍ତି, ଠିଆ ହେଇଛନ୍ତି, କେହି କରହସ୍ତ ଯୋଡ଼ିଛନ୍ତି, ସମସ୍ତଙ୍କ ଆନନ୍ଦ ଚିତ୍ତରେ ସେ ରହିଛନ୍ତି, ହାତ ଟେକି ଦେଇଛନ୍ତି ପ୍ରଭୁଙ୍କ ଉଦ୍ଦେଶ୍ୟ, ଧ୍ୱଜାବନ୍ଧା ଦର୍ଶନ କରୁଛନ୍ତି। କେତେ ଆନନ୍ଦ, କି ସୌଭାଗ୍ୟ ଆପଣଙ୍କର ଆଜି। ଯେଉଁ ଭକ୍ତ ଆଜି ଶ୍ରୀକ୍ଷେତ୍ରରେ ଆସି ଏ ଦୁର୍ଲଭ ଦର୍ଶନ ପ୍ରାପ୍ତି ହେଉଛନ୍ତି, ଆପଣ ନିଜ ଘରେ ବସିକି, ଏ ପ୍ରଭୁଙ୍କର କୃପା ନୁହେଁ ତ ଆଉ କାହାର? ଆଜି ବଡ଼ ସୌଭାଗ୍ୟ, ଏକାଦଶୀ ତିଥି, ପୁରୁଷୋତ୍ତମ ଏକାଦଶୀ, ତା ସହିତ ଘରେ ବସି ନୀଳଚକ୍ରଙ୍କର ଦର୍ଶନ କରିବେ, ଧ୍ୱଜାବନ୍ଧା ସେବାର ଦର୍ଶନ କରିବେ, ଅପୂର୍ବ ସୌଭାଗ୍ୟ। ଭକ୍ତମାନେ ଯେମିତି ନିଜକୁ ଧନ୍ୟ ମଣୁଛନ୍ତି, ଧନ୍ୟ ଦେଉଛନ୍ତି ଜଗନ୍ନାଥଙ୍କୁ, ଧନ୍ୟ ମହାପ୍ରଭୁ ଆପଣଙ୍କର କରୁଣା, ଏ କରୁଣା ପାଇଁ ଆପଣ ଆମକୁ କ୍ଷେତ୍ରକୁ ଆଣିଛନ୍ତି, ଏ ଦର୍ଶନର ଆଜି ଦୁର୍ଲଭ ଦର୍ଶନର ପ୍ରାପ୍ତି ହେଲୁ, ଆପଣଙ୍କ ପାଇଁ ମହାପ୍ରଭୁ ହେଲୁ। ଏଇ ଯେଉଁ ମନରେ ତାଙ୍କର ଉତ୍ସାହ ଆନନ୍ଦ, ଆପଣମାନେ ବି ସେ ଘରେ ବସି କହୁଛନ୍ତି। ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଦେଖୁଛନ୍ତି, ଏହା ବର୍ତ୍ତମାନ ସିଧା ପ୍ରସାରଣ କରାଯାଉଛି। ଅର୍ଥାତ୍ ଯେତେବେଳେ ଯାହା ଶ୍ରୀମନ୍ଦିରରେ ଚୁନରା ସେବକ କରୁଅଛନ୍ତି ବା ସିଂହଦ୍ୱାରରେ ଭକ୍ତଙ୍କର ପାରିପାର୍ଶ୍ୱିକ ଅବସ୍ଥା ଯାହା ରହିଛି ତାହା ଚିତ୍ର ଉତ୍ତୋଳନ କରି ଆପଣଙ୍କ ପାଖରେ ପହଞ୍ଚୁଛି। କାହିଁକି ନା ଆପଣ ଅନୁଭବ କରନ୍ତୁ ଯେ ଆପଣ କ୍ଷେତ୍ରରେ ଅଛନ୍ତି। କ୍ଷେତ୍ର ଶ୍ରୀକ୍ଷେତ୍ରକୁ ନ ଆସି ମଧ୍ୟ ଆପଣ ଶ୍ରୀକ୍ଷେତ୍ରରେ ରହିଛନ୍ତି ବୋଲି ଏ ଭାବ ଆପଣଙ୍କର ଆସିଥାଉ, ସ୍ୱାଭାବିକ ଆସୁଛି, କାହାର ବି ନ ଆସିବ। ଯେମିତି ଭକ୍ତ ଦାଣ୍ଡରେ ଠିଆ ହୋଇ ସେ ଦେଖୁଛନ୍ତି, ଆପଣ ମଧ୍ୟ ସେଇ ଦୃଶ୍ୟକୁ ନିଜେ ବି ଦେଖୁଛନ୍ତି। କେବଳ ଭାବ ଭିତରେ ଆପଣ ଶ୍ରୀକ୍ଷେତ୍ରର ଭାବ ଉତ୍ପନ୍ନ ହେଉଛି। ଶ୍ରୀକ୍ଷେତ୍ରକୁ ସ୍ପର୍ଶ କରିନାହାନ୍ତି, ଆପଣଙ୍କର ଅଙ୍ଗ ଶ୍ରୀକ୍ଷେତ୍ରରେ ସ୍ପର୍ଶ କରିନାହିଁ, କିନ୍ତୁ ଆପଣଙ୍କର ଭାବନା ମନ ସ୍ପର୍ଶ କରିଯାଇଛି କ୍ଷେତ୍ରରେ। ଭାବନା ଭିତରେ ଆପଣ କ୍ଷେତ୍ରରେ ପହଞ୍ଚିଛନ୍ତି, ଚିନ୍ତା ଭିତରେ ଆପଣ କ୍ଷେତ୍ରରେ ପହଞ୍ଚିଛନ୍ତି, ଦର୍ଶନ ଭିତରେ ଆପଣ କ୍ଷେତ୍ରରେ ପହଞ୍ଚିଛନ୍ତି, କେବଳ ଶରୀର ଆସିନାହିଁ। ସମର୍ପିତ ଭାବ, ଆହା, ଏଇ ତ ଦୁର୍ଲଭ ସମୟ, ଉପଯୁକ୍ତ ସମୟ ପ୍ରଭୁଙ୍କ ପାଖରେ ସମର୍ପି ଯିବା ପାଇଁ। ଦୁଇ ହାତ ଟେକିଦେବେ, ପ୍ରଭୁଙ୍କୁ ସମର୍ପି ଯିବେ। ପ୍ରଭୁ, କୃତକର୍ମର କର୍ମଫଳର ହିସାବ କିତାବ ଆପଣଙ୍କ ପାଖରେ, ଯାହା ବିଚାର କରିବେ। ଅନେକ ପାପ କରିଛି, ଅନେକ ପାପ କୁସଙ୍ଗ କରିଛି, କିନ୍ତୁ ସମସ୍ତ କୁସଙ୍ଗ ପାପକୁ ମୁଁ ଆପଣଙ୍କ ପାଦ ତଳେ ଥୋଇଦେଲି, କ୍ଷମା କରିଦେବେ, କ୍ଷମାର ସାଗର ହରି। ଏତିକି ପଦ କହିଦେବେ, ସମସ୍ତ କ୍ଷମା ମହାପ୍ରଭୁ କରିଥାନ୍ତି। କେବଳ ମହାପ୍ରଭୁ ଗୋଟିଏ କ୍ଷମା କରନ୍ତି ନାହିଁ। ଆପଣ ଲକ୍ଷାଧିକ ପାପ କରିଥିବେ, ଭୁଲ କରିଥିବେ, କ୍ଷମା କରିଦେବେ। ଗୋଟିଏ ପାପକୁ କ୍ଷମା କରନ୍ତି ନାହିଁ। ସେ ପାପ ହେଉଛି ଯିଏ ମହାପ୍ରସାଦକୁ ନିନ୍ଦିଥାଏ, ଯିଏ ମହାପ୍ରସାଦକୁ ଛାଡ଼ିଥାଏ, କୈବଲ୍ୟକୁ ଯିଏ ନିନ୍ଦା କରିଥାଏ, ପତିତପାବନ ବାନାଙ୍କୁ ଯିଏ ନିନ୍ଦା କରିଥାଏ, ସେ ପାପର, ସେ ଭୁଲର କ୍ଷମା ମହାପ୍ରଭୁ କେବେ ଛାଡ଼ନ୍ତି ନାହିଁ। ଆଉ ଯାହା କରିବେ ସଂସାରରେ, ଲକ୍ଷ ହଜାର ଲକ୍ଷ କଲେ ବି ମହାପ୍ରଭୁଙ୍କୁ ପଦାରବିନ୍ଦେ ସମର୍ପି ଅନୁତପ୍ତ ହେଇଯିବେ, ସମସ୍ତ ପାପ, ଜନ୍ମ ଜନ୍ମାନ୍ତର ପାପ, ପୂର୍ବ ଜନ୍ମରେ ଯେଉଁ ପାପ ବି କରିଥିଲେ, ପ୍ରାରବ୍ଧର ପାପ ମଧ୍ୟ ସେ ନିଶ୍ଚିତ ଭାବରେ କ୍ଷମା କରିଦେବେ। ତେଣୁ ପ୍ରତ୍ୟେକ ପାପକୁ କ୍ଷମା କରନ୍ତି, ଗୋଟିଏ ପାପ ମହାପ୍ରସାଦ କୈବଲ୍ୟ ନିର୍ମାଲ୍ୟକୁ ଯିଏ ନିନ୍ଦିଥାଏ, କେବେ ବି ମହାପ୍ରଭୁ ତାଙ୍କର କ୍ଷମା କରନ୍ତି ନାହିଁ। କ୍ଷମାର ସାଗର ହରି। ତେଣୁ କେବେ ବି ମହାପ୍ରସାଦକୁ ଆମେ ସଦା ସର୍ବଦା ପ୍ରଭୁଙ୍କର ଅନ୍ନ ବ୍ରହ୍ମ ସ୍ୱରୂପରେ ଗ୍ରହଣ କରିବା। ସେଇ ଅନ୍ନ ବ୍ରହ୍ମ ଭକ୍ତମାନେ ଦେଖୁଛନ୍ତି, ସମସ୍ତଙ୍କର ଭାବନା ଦେଖନ୍ତୁ, କିଏ ହାତ ଯୋଡ଼ି ମହାପ୍ରଭୁଙ୍କର ନୀଳଚକ୍ରକୁ ଚାହିଁଛନ୍ତି। ସମସ୍ତଙ୍କର ମୁହଁକୁ ଦେଖିବେ, ସମସ୍ତଙ୍କର ମୁହଁର ଭାଷା ଅଲଗା ଅଲଗା, ଭିନ୍ନ ଭିନ୍ନ ରହିଥାଏ। କିଏ ହସ ହସ ରହିଥାନ୍ତି, କିଏ ଆଶ୍ଚର୍ଯ୍ୟ ରହିଥାନ୍ତି, କିଏ ଦୁଃଖ ରହିଥାନ୍ତି, କିଏ କାନ୍ଦୁଥାନ୍ତି, କିଏ ମନ୍ତ୍ରସ୍ତୁତି ମନ୍ତ୍ର ଭିତରେ କରୁଥାନ୍ତି। ସମାନ ନଥାଏ ସମସ୍ତଙ୍କର ଭାବନା, କିନ୍ତୁ ଭାବଗ୍ରାହୀ ଗୋଟିଏ। ସମସ୍ତଙ୍କ ଶରୀରରେ ଭାବନା, ମନ ଭିତରେ ଭାବନା ଅଛି, ଆଉ ପ୍ରତ୍ୟେକ ଭାବନା ଭିତରେ ପଶିବାର ଶକ୍ତି ହେଉଛନ୍ତି ମହାପ୍ରଭୁ। ପ୍ରବେଶ କରିଯିବେ, ଅନ୍ତର ଭିତରେ ପ୍ରବେଶ କରିବେ। ନହେଲେ ସେ ଅନ୍ତରର କଥା ଜାଣୁଛନ୍ତି କେମିତି? ଘର ଭିତରକୁ ଆପଣ ନ ଯିବେ, ଘରେ ଅଛି କ'ଣ ଜାଣିବେ କେମିତି? ମନ୍ଦିର ଭିତରକୁ ଯିବେନି, ମନ୍ଦିର ଭିତରେ କେଉଁ ଦିଅଁ ଉପାସିତ ହେଉଛନ୍ତି ଜାଣିବେ କେମିତି? ଦର୍ଶନ କରିବେ କେମିତି? ଗଲେ ହିଁ ଜାଣିପାରିବେ। ସେଇଭଳି ମହାପ୍ରଭୁ ଅନ୍ତର ଭିତରେ ପ୍ରବେଶ କରନ୍ତି ବୋଲି ଅନ୍ତରର କଥା ଜାଣନ୍ତି। ଅନ୍ତର୍ଯାମୀ ସିଏ। କିଭଳି ଭାବରେ ପତାକାକୁ ସିଏ ଗୋଟିଏ ହାତରେ ଉଲାଗି କରିବେ, ଗୋଟିଏ ହାତରେ ଗୁଡ଼େଇଲେ, ଏ ତାଙ୍କର କୌଶଳ ପ୍ରଶିକ୍ଷଣର। ଯେଉଁ ପତାକା ବନ୍ଧା ଆପଣ ଦେଖୁଛନ୍ତି, ସିଧା ମନ୍ଦିରରେ ଚଢ଼ି ଯାଉଛନ୍ତି, ପତାକା ଖୋଲିଦେଲେ, ଉଲାଗି କଲେ, ଅଣ୍ଟାରୁ ପତାକା କାଢ଼ିଲେ, ବାନ୍ଧିଦେଲେ, ଦେଖିବାକୁ ସହଜ ଲାଗୁଛି, କିନ୍ତୁ ଯେଉଁ ସ୍ଥାନକୁ ସେ ଯାଇଛନ୍ତି ଆପଣ ସେ ସ୍ଥାନରେ ଯାଇ ଠିଆ ହେଇପାରିବେନି, ଚଢ଼ି ତ ପାରିବେନି। ଯଦି ବି ଆପଣଙ୍କୁ କିଏ ନେଇକି ଯାଏ, ସେ ସ୍ଥାନରେ ଆପଣ ଠିଆ ହେଇପାରିବେନି। ନୀଳଚକ୍ରକୁ ଜାବୁଡ଼ି ଧରିବେ, ନହେଲେ ଭୟଭୀତ ହୋଇ ସେଇଠି ବସିଯିବେ। କିନ୍ତୁ ଚୁନରା ସେବକଙ୍କୁ ଦେଖନ୍ତୁ, ଯେଭଳି ଭାବରେ ସେ ଠିଆ ହେଇକି ସେବା କରୁଛନ୍ତି, ସେ ଯୋଉଠି ଠିଆ ହେଇଛନ୍ତି ତା ପାରିପାର୍ଶ୍ୱିକ ଅବସ୍ଥା ଦେଖନ୍ତୁ କ'ଣ ରହିଛି। କିଛି ତାଙ୍କର ସୁରକ୍ଷା ବ୍ୟବସ୍ଥା ରହିଛି? ଆବଶ୍ୟକତା କ'ଣ ସୁରକ୍ଷା? ତାଙ୍କର ସୁରକ୍ଷା କବଚ ହେଉଛନ୍ତି ମହାପ୍ରଭୁ, ତାଙ୍କର ଚକ୍ର ହେଉଛନ୍ତି ସୁରକ୍ଷା କବଚ, ତାଙ୍କର ଶଙ୍ଖ ହେଉଛନ୍ତି ସୁରକ୍ଷା କବଚ। ଯେଉଁଥିପାଇଁ ମହାପ୍ରଭୁଙ୍କୁ କୁହାଯାଏ, ହେ ମଣିମା, ହେ ମହାପ୍ରଭୁ, ଆପଣଙ୍କ ଚକ୍ର ଆଡ଼ୁଆଳରେ ରଖିଥାନ୍ତୁ, ଶଙ୍ଖରେ ପୂରେଇ ଚକ୍ର ଆଡ଼ୁଆଳରେ ରଖିଥାନ୍ତୁ। ଚୁନରା ସେବକ ଚକ୍ର ଆଡ଼ୁଆଳରେ ରହିଛନ୍ତି, ଚକ୍ର ନିକଟରେ ରହିଛନ୍ତି, ଆଉ କବଚ କ'ଣ ଦରକାର? ଆସିବ ଭୟ? ଭୟ ଆସିବନି, ସ୍ପର୍ଶ କରିବନି। ସେଇ ସ୍ଥାନକୁ, ସେଇ ସରମଣ୍ଡଳକୁ ଭୟ ପ୍ରବେଶ କରିବନି। ଯେମିତି କ୍ଷେତ୍ରରେ ଦଣ୍ଡ ବା ଯମଙ୍କର କର୍ତ୍ତୃତ୍ୱ ପ୍ରବେଶ ନାହିଁ, ସେଇଭଳି ଏ ନୀଳଚକ୍ରର ଯେଉଁ ପରିସର ରହିଛି, ସେ ନୀଳଚକ୍ର ପରିସରକୁ ଭୟ ସେଠି ସୃଷ୍ଟି ହେବାର ନାହିଁ। ସମସ୍ତେ ସମସ୍ତଙ୍କର ପାରିବାରିକ ପରିବାର ସହିତ ଆସି ପ୍ରଭୁଙ୍କର ଏ ଧ୍ୱଜାବନ୍ଧା ସେବାକୁ ଆଜି ଅପୂର୍ବ ଦୃଶ୍ୟକୁ ସେ ସୁଯୋଗ ପ୍ରାପ୍ତି ହେଇଛନ୍ତି। ତାଙ୍କ ଭିତରେ କିଏ ଥରେ ଦେଖିଥାନ୍ତି, ଆଉ ଥରେ ଦେଖିବାକୁ ଆସିଥାନ୍ତି, କିଏ ଜୀବନରେ ଏ ଦୃଶ୍ୟ କେବେ ବି ଦେଖିନଥାନ୍ତି, ସେଇମାନେ ଆଶ୍ଚର୍ଯ୍ୟ ହୁଅନ୍ତି। ଏମିତି ସେବା, ଏମିତି ନୀତି କ'ଣ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଅନୁଷ୍ଠିତ ହୁଏ? ଏହା ପ୍ରତ୍ୟେକ ଦିନ ମହାପ୍ରଭୁ ଧ୍ୱଜାବନ୍ଧା ସେବାକୁ କରିଥାନ୍ତି। ସବୁଦିନ ସବୁଦିନ ନୂତନ ପତାକା, ଗୋଟିଏ ଦିନ ପତାକା ଲାଗିବ, ତା ପରଦିନ ପତାକା ଉଲାଗି ହେବ। ଗୋଟିଏ ପତାକା ଲାଗି ଅନେକ ଦିନ ପର୍ଯ୍ୟନ୍ତ ଯିବନି। ପତାକା ଖରାପ ହେଲେ ତାଙ୍କୁ କାଢ଼ିବେ, ତା ନୁହେଁ, ଏ ପ୍ରତ୍ୟେକ ଦିନ ହେବ। ସେଇ ପତାକା ମାନଙ୍କୁ ଯେତେବେଳେ ଉଲାଗି କରାଯାଏ, ଯେଉଁ ଉଲାଗି ପତାକା ମାନ ଚୁନରା ସେବକ ପ୍ରତ୍ୟେକ ପତାକାକୁ ଆଣି ତାଙ୍କର ଗୋଟିଏ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ସ୍ଥାନଟିଏ ରହିଛି, ବିକ୍ରୟ କରିଥାନ୍ତି, ଭକ୍ତମାନେ ପ୍ରାପ୍ତି ହେଇଥାନ୍ତି। ଏଇ ଯେଉଁ ପତାକା ମାନ ଖୋଲୁଛନ୍ତି, ଏ ଅନେକ ପତାକା, ଏ 14 ହାତର ପତାକା, ପ୍ରତ୍ୟେକ ପତାକା 14 ହାତ। କାରଣ ପ୍ରତ୍ୟେକ ଭକ୍ତ ମାନସିକଧାରୀ ମାନେ କେବଳ 14 ହାତ ଦିଅନ୍ତିନି, 14 ହାତଠୁ ଆଉ ଉପରେ ବନ୍ଧା ହେଉନି। ଆଗେ 108 ବନ୍ଧା ହେଉଥିଲା, ଆଗେ ପାଦୁକ ଖିଆ ବାନା ବନ୍ଧା ହେଉଥିଲା। ନୀଳଚକ୍ର ଅକ୍ଷୟ ଦଣ୍ଡରେ ପତାକା ବନ୍ଧା ହେଇଥିବ, ତାର ଅଗ୍ରଭାଗ ଆସି ପାଟ ଅଗଣାରେ ଯେଉଁ ପାଦୁକ କୁଣ୍ଡ ରହିଛି ତା ଦେହରେ ପଡ଼ୁଥିବ, ପାଦୁକ ଖିଆ ବାନା ବୋଲି କୁହାଯାଏ। ସେ ବାନା ଆଉ ବନ୍ଧା ଯାଉନି। କୁହାଯାଏ, ଜନଶ୍ରୁତି ରହିଛି, ପୁରୁଖା ଲୋକମାନେ କୁହନ୍ତି, ନୀଳଚକ୍ରରେ ବାନା ବନ୍ଧା ହେବ, ଅଗ୍ରଭାଗ ସମୁଦ୍ରରେ ପଡ଼ିଥିବ, ତାର ଅଗ୍ରଭାଗ ସମୁଦ୍ର ମହୋଦଧି, ତୀର୍ଥରାଜ ମହୋଦଧିକି ସ୍ପର୍ଶ କରୁଥିବ। ସେ ପତାକା ଆଉ ନାହିଁ। 14 ହାତ, ତା ତଳେ 5 ହାତ ଅଛି, 7 ହାତ ଅଛି, 2 ହାତ ଅଛି, ସମସ୍ତ ଭକ୍ତମାନେ ପ୍ରଦାନ କରିଥାନ୍ତି। ସେଇ ପତାକା ମାନ 14 ହାତ ପତାକା ମାନଙ୍କୁ ଯେଉଁ ଭକ୍ତମାନେ ଦେଇଥାନ୍ତି, ପ୍ରତ୍ୟେକ ପତାକାକୁ ସେ ଅଲଗା ଅଲଗା କରିଦିଅନ୍ତି। 14 ହାତର ପତାକାକୁ ଦୁଇଟି ମାଳାକୃତି ପତାକା ସେ ଚୁନରା ସେବକ ପ୍ରସ୍ତୁତ କରିଥାନ୍ତି। କୌଣସି ରସି ଦଉଡ଼ିର ଆବଶ୍ୟକତା ନଥାଏ। ଏଇ ଯେଉଁ ପତାକା ମାଳ କରିଛନ୍ତି, ଦଉଡ଼ି କିମ୍ବା ରସିର ଆବଶ୍ୟକତା ତାଙ୍କର ନଥାଏ। ସେଇ ପତାକାକୁ ପତାକା ବାନ୍ଧି ସେ ତାଙ୍କର ମାଳା ସଦୃଶ ମାଳାକୃତି ପତାକା କରିଦିଅନ୍ତି। ପୁଣି ତିନୋଟି ରଙ୍ଗର ମହାପ୍ରଭୁଙ୍କର ପତାକା ବନ୍ଧା ହେବ, ଆଉ ଅନ୍ୟ ରଙ୍ଗ ବନ୍ଧା ହେବ। ଯେଉଁ ରଙ୍ଗ ତିନୋଟିକି ଦେଖୁଛନ୍ତି, ହଳଦିଆ ରଙ୍ଗ, ଲାଲି ରଙ୍ଗ ଏବଂ ଧଳା ରଙ୍ଗ, ତିନୋଟି ରଙ୍ଗ ଛଡ଼ା ଆଉ ଯାହା ରଙ୍ଗ ଅଛି କେବେ ବି ଶ୍ରୀମନ୍ଦିର ଉପରକୁ ଯାଇ ପତାକା ବନ୍ଧା ହେବାର କେହି ବି ଦେଖିନାହାନ୍ତି। ଏଇ ପ୍ରାଚୀନ ପରମ୍ପରା ଭିତରେ ଯେଉଁ ଧ୍ୱଜାବନ୍ଧା ସେବା, ପତାକା ବନ୍ଧା, ଚୁନରା ସେବକଙ୍କର କେବଳ ତାଙ୍କର ଏ ସେବାଟି ସିଏ କରିଥାନ୍ତି। ଖାଲି ଯେ ଚୁନରା ସେବକ ପ୍ରଭୁଙ୍କର ଧ୍ୱଜା ବାନ୍ଧନ୍ତି ତା ନୁହଁ, ଗରୁଡ଼ ସେବା ତାଙ୍କର ରହିଛି। ମହାଦୀପ ମନ୍ଦିରକୁ ନିଅନ୍ତି, ସେ ସେବା ବି ମଧ୍ୟ ତାଙ୍କର। ଆଜି ବି ଯେଉଁ ମହାଦୀପ ଯିବ, ଏଇ ଚୁନରା ସେବକମାନେ ଯିବେ। ଦେଖନ୍ତୁ କେତେ ଭକ୍ତ, ଦେଖନ୍ତୁ କେତେ ଭକ୍ତ ସେ ସିଂହଦ୍ୱାର ସମ୍ମୁଖରେ କିଭଳି ଭାବରେ ଆପଣଙ୍କୁ ଏ ପରିବେଶକୁ ଟିକେ ଅନୁଭବ କରନ୍ତୁ। ଘରେ ଅଛନ୍ତି ସତ ଆପଣ, କିନ୍ତୁ ଶ୍ରୀକ୍ଷେତ୍ରର ପରିବେଶ ଆମେ ଆପଣଙ୍କୁ ଦେଖାଉଛୁ।
ଯେଉଁ ଶ୍ରୀକ୍ଷେତ୍ରର ପରିବେଶ ମୁହୂର୍ତ୍ତ ମୁହୂର୍ତ୍ତକରେ ପରିବର୍ତ୍ତନ ହୁଏ। ଏ ମୁହୂର୍ତ୍ତ ଯେଉଁ ପରିବେଶ ଦେଖିଲେ, ଭକ୍ତଙ୍କର ସମାଗମ ଏକତ୍ରିତ ଦେଖିଲେ, ଆଉ ମୁହୂର୍ତ୍ତକେ ଯିବେ ଏ ସମାଗମ ଦେଖିବେନି, ଭକ୍ତ ସମାଗମ ଥିବେ। ଏଭଳି ଏକତ୍ରିତ ହୋଇ ଏଇ ସମର୍ପିତ ଭାବ ସମସ୍ତେ ଗୋଟିଏ ଲୟରେ, ଗୋଟିଏ ଲକ୍ଷ୍ୟରେ ଏକାଗ୍ରତାର ସହିତ ନିର୍ଦ୍ଦିଷ୍ଟ ସ୍ଥାନକୁ ଚାହିଁବା କେବଳ ଧ୍ୱଜାବନ୍ଧା ସମୟରେ। ଏଇ ଧ୍ୱଜାବନ୍ଧା ଯେତିକି ବେଳେ ହୋଇଥାଏ, ଯିଏ ଯେଉଁଠି ଥାଆନ୍ତୁ, ପଞ୍ଚକୋଶରେ ମନ୍ଦିର ଦୃଶ୍ୟମାନ ହେଉଥିବା, ଗାଁ ଗହଳିରେ ବି ମନ୍ଦିର ଦୃଶ୍ୟମାନ ହୁଅନ୍ତି। ଗାଁ ଗହଳିର ଲୋକମାନେ ବି ରାତ୍ର କାଳରେ ମହାଦୀପକୁ ଦର୍ଶନ କରନ୍ତି। ବହୁ ଦୂରରେ ଗ୍ରାମ ପଞ୍ଚକୋଶ ଯାଏଁ ମନ୍ଦିର ଦେଖାଯାଇଥାଏ। ଛୋଟ ପିଲାଟିଏ ରହିଛି, ଭକ୍ତ ଭକ୍ତାମାନେ ରହିଛନ୍ତି, ସମସ୍ତେ ଅନୁଭବ କରୁଛନ୍ତି। ସବୁବେଳେ ଏ କୋଳାହଳ ଆସେନି, ସବୁବେଳେ ଏ ଆନନ୍ଦ ଆସେନି, ସବୁବେଳେ ଏ ଭାବନା ଆସେନି। ଏ ଯେଉଁ ସମାଗମ ହେଇଛି, ଯେଉଁ ସାଧୁ ସନ୍ଥ ସତସଙ୍ଘ ବୋଲି କୁହାଯାଏ, ସତସଙ୍ଗ ହିଁ ଦରକାର, କୁସଙ୍ଗ ଦରକାର ନୁହେଁ। ଏଇ ଯେଉଁ ସତସଙ୍ଗ, ସତ ଚିନ୍ତା ଆସିବ ସତସଙ୍ଗରେ। ଏ ପ୍ରକୃତ ପରିବେଶ ହେଉଛି ସତସଙ୍ଗ, କାରଣ ସମସ୍ତଙ୍କର ଦର୍ଶନର ଭାବନା। ଏଠି କାହାକୁ କୋଉ ଚିନ୍ତା ସ୍ପର୍ଶ କରେ ନାହିଁ, ସମସ୍ତଙ୍କର ଚିନ୍ତା ଅଛି। ଚିନ୍ତା ଖାଏ ଗଣ୍ଡି, ଲୁଣ ଖାଏ ହାଣ୍ଡି, ଏ ଗୋଟିଏ ପ୍ରବାଦ ରହିଛି, କଥା ବି ସତ୍ୟ। ଯେଉଁ ଚିନ୍ତା ଖାଏ ଗଣ୍ଡି, ଆପଣ ସୁସ୍ଥ ସବଳ ଶରୀର ଥିବ, ଚିନ୍ତା ପ୍ରବେଶ କଲା, ଆପଣ ସେ ଶରୀର ରହିବନି। ଧୀରେ ଧୀରେ ଶରୀର ଯେମିତି କ୍ଷୟ ହେବ, ଏମିତି ଶରୀର ତ କ୍ଷୟ ନିଶ୍ଚିତ। ଶରୀର ଚିରସ୍ଥାୟୀ ନୁହେଁ, ଆତ୍ମା ଚିରସ୍ଥାୟୀ। କିନ୍ତୁ ଆମେ ଶରୀର ପ୍ରତି ବେଶୀ ଧ୍ୟାନ ଦେଉଛେ, ଆତ୍ମା ପ୍ରତି ଧ୍ୟାନ ଦେବା କଥା। କାରଣ ଆତ୍ମା ହେଉଛି ଅମର, ଶରୀର ଅମର ନୁହେଁ, ଶରୀର କ୍ଷୟ। ଆଜି ଏ ଶରୀର ଧାରଣ କରିଛନ୍ତି, ଏଇ ଆତ୍ମା ଆପଣଙ୍କ ଭିତରେ ଯାହା ଅଛି, ସେ ଆତ୍ମା ଯାଇ ଆଉ ଗୋଟେ ଶରୀର ଭିତରେ ପଶିବ। କେଉଁ ଜନ୍ମ କ'ଣ ହେବେ, ଏ ପୂର୍ବ ଜନ୍ମରେ କ'ଣ ଥିଲେ ଆପଣ କହିପାରିବେନି, ଆର ଜନ୍ମରେ କ'ଣ ହେବେ ଆପଣ କହିପାରିବେନି। କିନ୍ତୁ ଜନ୍ମ ହେବେ ନିଶ୍ଚିତ, ଜନ୍ମ ହେବା ନିଶ୍ଚିତ। ସେମିତି କେଉଁ ଜନ୍ମ ହେବେ ତାହା କେହି କହିପାରିବେନି। ପଶୁ ପକ୍ଷୀ କୀଟ ପତଙ୍ଗ ମାନେ ସମସ୍ତ ପ୍ରାଣୀ ଅଛନ୍ତି ନା, କେଉଁ ପ୍ରାଣ ଭିତରେ ଆପଣଙ୍କର ପ୍ରାଣ ପଶିବ ସେ ମହାପ୍ରଭୁ ନିର୍ଦ୍ଧାରିତ କରିଥାନ୍ତି। ତେଣୁ ଶରୀର ପରିବର୍ତ୍ତନ ରହିଛି, କ୍ଷୟ ରହିଛି, ଶରୀରର ମୃତ୍ୟୁ ରହିଛି, ଆତ୍ମାର ମୃତ୍ୟୁ ନଥାଏ, ଅମର ସିଏ। ତେଣୁ ଏଇ ଆତ୍ମା ଅନ୍ୟ କିଛି ଜନ୍ମ ନେଇପାରେ। ସଦା ସର୍ବଦା ସେଇ ଆତ୍ମାର ମିଳନ ହୁଏ ପରମାତ୍ମାଙ୍କ ସହିତ, ଶରୀରର ମିଳନ ହୋଇନଥାଏ। ଶରୀର ସହିତ କାହାର ମିଳନ ହୋଇନଥାଏ। ଯୋଉଠି ଦେଖିବେ ଆତ୍ମା ସହିତ ପରମାତ୍ମା, ଶରୀର ଭିନ୍ନ। ଭକ୍ତଙ୍କ ସହିତ ଭଗବାନଙ୍କର ମିଳନ, ଶରୀର ଭିତରେ ଥିବା ଯେଉଁ ଭକ୍ତିର ପ୍ରଭାବ ଭକ୍ତ ଦେହରେ ଥାଏ, ସେ ଭକ୍ତିର ପ୍ରଭାବ, ଭକ୍ତିର ଶକ୍ତି ଯୋଗୁଁ ଭକ୍ତ ଭଗବାନଙ୍କର ମିଳନ, ଜୀବ ପରମର ମିଳନ। ଯେଉଁ ଜୀବ ଆତ୍ମା ରହିଛନ୍ତି ଆପଣଙ୍କ ଭିତରେ, ପବନ ଯେଉଁ ରହିଛନ୍ତି, କିଏ ଜଣେ ବି ରହିଛି, କ'ଣ ବି ରହିଛି। ତେଣୁ ଆପଣ ଆଖି ଖୋଲୁଛନ୍ତି, ଆଖି ବନ୍ଦ କରୁଛନ୍ତି, ଚାଲୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ଶୋଉଛନ୍ତି, ଚଳପ୍ରଚଳ କରୁଛନ୍ତି, ଭଲ ମନ୍ଦ ଦେଖୁଛନ୍ତି, ଭଲ ମନ୍ଦ ଚିନ୍ତା କରୁଛନ୍ତି। କିଏ ଗୋଟେ ଶକ୍ତି ରହିଛି ଆପଣଙ୍କ ଭିତରେ, ସେ ହେଉଛନ୍ତି ଜୀବାତ୍ମା। ଜୀବାତ୍ମାଙ୍କର ପରମାତ୍ମାଙ୍କର ମିଳନ ହୋଇଥାଏ। ଏ ସମ୍ବନ୍ଧରେ ଅନେକ ଗୀତା କୁହନ୍ତୁ, ଶାସ୍ତ୍ର କୁହନ୍ତୁ, ଗ୍ରନ୍ଥ କୁହନ୍ତୁ, ଭଗବାନଙ୍କ ସମ୍ପର୍କରେ, ଭକ୍ତ ଭଗବାନଙ୍କର ସମ୍ପର୍କରେ ଅନେକ ଭାବରେ ବର୍ଣ୍ଣିତ ରହିଛି। ବିଚାର ବିମର୍ଶ ଚୁନରା ସେବକ କରୁଛନ୍ତି, କ'ଣ ରହିଛନ୍ତି ତାଙ୍କ ଭିତରେ ଯେତେବେଳେ ଧ୍ୱଜା ବନ୍ଧା ହୋଇଥାଏ, କାରଣ ଇଏ ଗୋଷ୍ଠୀଗତ ଦଳଗତ ସେବା, ସେ ଦଳଗତ ସେବା ଯେହେତୁ ତାଙ୍କ ତାଙ୍କ ଭିତରେ ଏକତା ହୋଇ ଏକତ୍ରିତ ଭାବ ବି, ସହଯୋଗର ମନୋଭାବ ବି ରହିଥାଏ। ପରସ୍ପରକୁ ସାହାଯ୍ୟ କରିବା, ପରସ୍ପର ପ୍ରତି ବୁଝାମଣା ଠିକ୍ ରହିଥାଏ, ନହେଲେ ସେବା ସମ୍ପନ୍ନ ହୋଇପାରିବନି, ସେବା ସଠିକ୍ ହେଇପାରିବନି, ସେବା ସୁଚାରୁ ରୂପେ ହେଇପାରିବନି।
ଯେଉଁ ପତାକା ଗଣ୍ଠିଲି ଟିକେ ଦେଖୁଛନ୍ତି, ସେ ବୋଧ ହୁଏ ତଳକୁ ନିକ୍ଷେପ କରିବେ, ଅର୍ଥାତ୍ ତଳକୁ ପଠେଇବେ। କାରଣ ଏତେ ବଡ଼ ଗଣ୍ଠିଲି, ଯାହା କାଲିର ପତାକା ସମସ୍ତଙ୍କୁ ଏକତ୍ରିତ କରି ଗୋଟିଏ ଗଣ୍ଠିଲି କରିଦେଲେ। ସେଇ ଗଣ୍ଠିଲିକୁ ଆଉ ଗୋଟିଏ ପତାକାରେ ବାନ୍ଧିକି ରସି ଆକୃତିର ବା ରସିର ବ୍ୟବହାର କରନ୍ତି ନାହିଁ, ଏ ପତାକାକୁ ରସି ଭାବରେ ବ୍ୟବହାର କରନ୍ତି। ବାନ୍ଧିଛନ୍ତି, ଧୀରେ ଧୀରେ ଅଁଳା ବେଢ଼ାରୁ ଖସେଇବେ, ଅଁଳା ବେଢ଼ାରୁ ସେ ତଳକୁ ନିଶ୍ଚିତ ଭାବରେ ନିକ୍ଷେପ କରିବେ। ଯେଉଁ ଶିକୁଳା ମାର୍ଗ ଦେଖୁଛନ୍ତି, ଶିକୁଳା ମାର୍ଗରେ ଆଣିପାରନ୍ତି, ନଚେତେ ସେ ପତାକାକୁ ସେ ଗରୁଡ଼ଙ୍କ ପାଖକୁ ଆଣି ତଳକୁ ପଠେଇ ଦେଇପାରନ୍ତି। ଭକ୍ତ ପ୍ରତ୍ୟେକ ଦୃଶ୍ୟକୁ ସେ ଅବଲୋକନ ସନ୍ଦର୍ଶନ କରିଥାନ୍ତି, ଚାହିଁ ରହିଥାନ୍ତି। ଯେମିତି କୁହାଯାଏ ଚାତକ ପରି ଚାହିଁଥିବେ। ଏଇ ଭଗବାନଙ୍କର ସେବା ଯେତେବେଳେ ସମ୍ପନ୍ନ କରନ୍ତି ଚୁନରା ସେବକ, ପ୍ରତ୍ୟେକ ଭକ୍ତଙ୍କର ଦୃଷ୍ଟି ନୀଳଚକ୍ରଙ୍କ ପାଖରେ ରହିଥାଏ, ଚକ୍ର ନାରାୟଣଙ୍କର ପାଖରେ, ଆଉ କେଉଁଠି ଦୃଷ୍ଟି ନଥାଏ। ଯେମିତି ପ୍ରଭୁଙ୍କର ଦର୍ଶନ କରିବାକୁ ଗଲେ ପ୍ରଭୁଙ୍କର ଚକା ଆଖିରେ ତାଙ୍କର ଦୃଷ୍ଟି ରହିଥାଏ, ସେଇଭଳି ଭାବରେ ଧ୍ୱଜାବନ୍ଦା ସମୟରେ ନୀଳଚକ୍ରରେ ଦୃଷ୍ଟି ରହିଥାଏ। ଦେଖନ୍ତୁ ଧ୍ୱଜାକୁ କିଭଳି ଭାବରେ ସତର୍କତାର ସହିତ ଯେଉଁ ସ୍ଥାନରୁ ସେ ତଳକୁ ଆଣିଲେ, ସେ ସ୍ଥାନରେ ନିଜେ ଆସିବା ପାଇଁ କଷ୍ଟସାଧ୍ୟ। ଏ ଯେଉଁ ପତାକାକୁ ଧୈର୍ଯ୍ୟର ସହିତ ଧୀରସ୍ଥିର ଭାବରେ ଗରୁଡ଼ଙ୍କର ସେ ପଥର ଉପରେ ବା ଗରୁଡ଼ଙ୍କ ସମ୍ମୁଖରେ ଆସି ପତାକା ଗଣ୍ଠିଲି ପହଞ୍ଚିଗଲା। ନିଜର ପୃଷ୍ଠଭାଗରେ ଆଣିବା କଷ୍ଟସାଧ୍ୟ, ସମ୍ମୁଖ ଭାଗରେ ଆଣିବା କଷ୍ଟସାଧ୍ୟ। ତେଣୁ ଯେତେବେଳେ ସୁରକ୍ଷିତ ଭାବରେ ଯେମିତି ଆସିବ, ତାର ବ୍ୟବସ୍ଥା ଏମାନେ ଶିଖିଥାନ୍ତି ଏବଂ କରିଥାନ୍ତି। ଏ ସମସ୍ତ ଯାହା କ୍ରିୟା କରୁଛନ୍ତି, ଯାହା ତାଙ୍କର କୌଶଳ ପ୍ରୟୋଗ କରୁଛନ୍ତି, ଏ ସମସ୍ତ ପୂର୍ବରୁ ସେ ତାଲିମ ନେଇଥାନ୍ତି, ଅଭ୍ୟାସ କରିଥାନ୍ତି। ବିନା ଅଭ୍ୟାସରେ ଏ ସିଦ୍ଧି ହେଇନାହିଁ। ତେଣୁ ଏମାନଙ୍କୁ ଅଭ୍ୟାସ କରିବାକୁ ପଡ଼ିଥାଏ। ମନ୍ଦିର ଚଢ଼ିବା ଅଭ୍ୟାସ, ମନ୍ଦିରରୁ ଓହ୍ଲେଇବା ଅଭ୍ୟାସ, ଧ୍ୱଜା ବାନ୍ଧିବା ଅଭ୍ୟାସ, ଧ୍ୱଜାକୁ କିଭଳି ଭାବରେ ଉଲାଗି କରାଯିବ, କାରଣ ଛନ୍ଦି ହୋଇ ଗଣ୍ଠି ପଡ଼ି ପୁରା ଥିବ, ଚିରି ଯିବାର ସମ୍ଭାବନା ଥାଏ। କିନ୍ତୁ ଚୁନରା ସେବକ ଯେଉଁ ପତାକାକୁ ଉଦ୍ଧାର କରନ୍ତି, ଉଲାଗି କରନ୍ତି, ଆପ୍ରାଣ ଚେଷ୍ଟା କରନ୍ତି ପତାକା ଖଣ୍ଡିଏ ଚିରି ନ ଯାଉ। ଚିରିଗଲେ ତାଙ୍କ ମନ ଭିତରେ ଦୁଃଖ ହେଇଥାଏ, ମନ ଚିରିଗଲା ଭଳିଆ ଲାଗିଥାଏ। ତେଣୁ ପତାକାକୁ ଅତ୍ୟନ୍ତ ଭାବର ସହିତ, ସସମ୍ମାନ ସହିତ, ଶ୍ରଦ୍ଧାର ସହିତ ସେ ଉଲାଗି କରିଥାନ୍ତି, ପତାକା ଚିରି ନ ଯାଉ। ତେଣୁ ପତାକାଙ୍କ ପ୍ରତି ଚୁନରା ସେବକଙ୍କର ଭାବ ଶ୍ରଦ୍ଧା ଯେଉଁଭଳି ଭାବରେ ରହିଛି, ଭକ୍ତମାନଙ୍କର ମଧ୍ୟ ପ୍ରଭୁଙ୍କର ଦର୍ଶନ, ଧ୍ୱଜାବନ୍ଦା ଦର୍ଶନ ପ୍ରତି ସେଇ ଭକ୍ତି ଶ୍ରଦ୍ଧା ଭାବ ରହିଛି। ଶ୍ରଦ୍ଧା ନଥିଲେ ଆପଣ ଦର୍ଶନ ପ୍ରାପ୍ତି ହେବେ ନାହିଁ, ଶ୍ରଦ୍ଧା ନଥିଲେ ଆପଣ ସେବା କରିବେ ପାରିବେ ନାହିଁ। ଶ୍ରଦ୍ଧା ହିଁ ମୂଳ। ଆଗ ପ୍ରଥମ ଶ୍ରଦ୍ଧା, ଶ୍ରଦ୍ଧାବାନ ହେବା ଦରକାର। ଶ୍ରଦ୍ଧାରୁ ଧୀରେ ଧୀରେ ଆପଣ ଭଲ ପାଇବା, ଭକ୍ତି ଭାବ ସବୁ ଉତ୍ପନ୍ନ ହେବ। ଯେଉଁ କାର୍ଯ୍ୟ କରିବେ ସେଥିପ୍ରତି ଶ୍ରଦ୍ଧା ଥିବା ଦରକାର। ଯେଉଁ ଯାହା ପାଖକୁ ଯିବେ ତା ପ୍ରତି ଶ୍ରଦ୍ଧା ଥିବା ଦରକାର। ଶ୍ରଦ୍ଧା ନଥିଲେ ତା ପାଖକୁ ଯାଇପାରିବେନି। ଯେଉଁ ଭକ୍ତମାନେ ଆଜି ଆସି ପହଞ୍ଚିଛନ୍ତି, ଆପଣ ଦେଖୁଛନ୍ତି, ଭଗବାନଙ୍କ ପ୍ରତି ଶ୍ରଦ୍ଧା ରହିଛି ଏବଂ ଭଗବାନଙ୍କର ମଧ୍ୟ ୟାଙ୍କ ପ୍ରତି ଶ୍ରଦ୍ଧା ରହିଛି। ଆପଣଙ୍କୁ ଜଣେ ଗାଳି ଦେବ, ସଦାବେଳେ ଗାଳି ଦେଉଥିବ, ଆପଣଙ୍କର ଅପନିନ୍ଦା କରୁଥିବ, ଆପଣଙ୍କର ପଛପଟେ କୁଚିନ୍ତା କରୁଥିବ, ଆପଣ ଜାଣିବେ ଶ୍ରଦ୍ଧା ରହିବ ତା ପ୍ରତି? ସେଇଭଳି ଭାବରେ ଆପଣ ଶ୍ରଦ୍ଧା ପ୍ରଥମେ କରିବେ। ଯାହାକୁ ମଣିଷକୁ ଭଲ ପାଆନ୍ତୁ, ଦେବତାଙ୍କୁ ଭଲ ପାଆନ୍ତୁ, ପଶୁ ପକ୍ଷୀ କୀଟ ପତଙ୍ଗ ଯାହାକୁ ଭଲ ପାଆନ୍ତୁ, ପ୍ରଥମେ ଶ୍ରଦ୍ଧା। ଶ୍ରଦ୍ଧା ଆସିଲେ ହିଁ ଭଲ ପାଇବା ଆସିବ। ଭଲ ପାଇବା ଆସିଲେ ଶ୍ରଦ୍ଧା ଆସିବନି। ଭଲ ପାଇବା ଆସିଥିବ, ଆପଣଙ୍କ ସାଙ୍ଗରେ ବିଶ୍ୱାସଘାତକତା କରିବ, ଆପଣଙ୍କ ନାଁରେ ଚୁଗୁଲି ଚପଟ କରିବ, ଆପଣଙ୍କ ନାଁରେ ଅପନିନ୍ଦା କରିବ। ଭଲ ପାଇବା ଥିବ, ଭଲ ପାଇବା ପୂର୍ଣ୍ଣଚ୍ଛେଦ ହେଇଯିବ, ଶ୍ରଦ୍ଧା ବି ପୂର୍ଣ୍ଣଚ୍ଛେଦ ହେଇଯିବ।
ସେଠି ଆଉ କ'ଣ ଆପଣ ଯେମିତି ଆଉ କ'ଣ ଯୁକ୍ତ ହେଇପାରିବେ? ବିଯୁକ୍ତ ହେବେ। ସେମିତି ପ୍ରଭୁଙ୍କ ପାଖରେ ବିଶ୍ୱାସରେ ନେଇ ପହଞ୍ଚିଲେ ଶ୍ରଦ୍ଧା ସହିତ ମହାପ୍ରଭୁ ବିଶ୍ୱାସର ଘର ବାନ୍ଧିବେ। ଆଉ ମହାପ୍ରଭୁଙ୍କ ସହିତ ଥରେ ବିଶ୍ୱାସର ଘର ବାନ୍ଧିଦେଲେ ସେ ଘର ଅତୁଟ ରହିଥାଏ, ଭାଙ୍ଗି ନଥାଏ। ଆପଣ ଭାଙ୍ଗିଯିବେ, କାରଣ ମହାପ୍ରଭୁ କେବେ ଭାଙ୍ଗିବେନି। ମହାପ୍ରଭୁ ଥିଲେ, ଅଛନ୍ତି, ରହିବେ। ଆମେ ଆସିଛେ ଯିବା, ଆମେ ଆସିଛେ ଯିବା, କିନ୍ତୁ ମହାପ୍ରଭୁ ଥିଲେ, ରହିଛନ୍ତି, ରହିବେ। ସିଏ କୁଆଡ଼େ ଯିବେ ନାହିଁ। ଆମ ପରେ ଯିଏ ଆସିବେ ସିଏ ତାଙ୍କୁ ଦେଖିବେ, ଆମ ପୂର୍ବରୁ ଯିଏ ଆସିଥିଲେ ସିଏ ତାଙ୍କୁ ଦେଖିଥିଲେ, ଆମେ ଆସିଲେ ଆମେ ଦେଖୁଛେ, ଆମ ପରେ ସିଏ ଆସିବେ ସିଏ ଦେଖିବେ। ଭଗବାନ ସେମିତି ଥିବେ। ତେଣୁ ଭଗବାନଙ୍କର ସହିତ ଯେତେବେଳେ ତାଙ୍କର ଦର୍ଶନ ମିଳିଥାଏ, ସେବାର ଦର୍ଶନ ହଉ, ପ୍ରଭୁଙ୍କର ଦର୍ଶନ ହଉ, ଯେଉଁ କୃପା ହିଁ ମିଳିଥାଏ, ସେ କୃପା ହିଁ ଏ ଜୀବନର ସାର୍ଥକତା କରିଥାଏ। ସେଇ କୃପା ହିଁ ପୁନର୍ଜନ୍ମର ସହାୟତା କରିଥାଏ। ଯେତେବେଳେ ମୃତ୍ୟୁ ହେବ, ଭଗବାନ ପଚାରିବେ, ତୋତେ ଛାଡ଼ିଥିଲି ମଣିଷ ଜୀବନ କରି, ଶ୍ରେଷ୍ଠ ପ୍ରାଣୀ କରି, କ'ଣ କରିଛୁ ହିସାବ ଦେ। ହିସାବ ଦେଲା ବେଳୁ ଆପଣ କହିବେ, ମୁଁ ଏତିକି ଏତିକି ପରର ନିନ୍ଦା କରିଛି, ଏତିକି ଏତିକି ପରର ଅନିଷ୍ଟ କରିଛି, ଏତିକି ଏତିକି ପରର ଦାନାକୁ ମାରିଛି। ସବୁ ପ୍ରକାର ଆଲୋଚନା କରିବେ, ସବୁ ଲେଖା ହେଇଛି। କାହିଁକିନା କୁହାଯାଏ ଆପଣ ନିଜେ କ'ଣ କରୁଛ ପ୍ରତିଦିନ, ସବୁ ଲେଖା ମହାପ୍ରଭୁଙ୍କ ପାଖରେ ଅଛି। ଯେତେବେଳେ ମୃତ୍ୟୁ ହେବ, ସେଇ ଲେଖା ବହି ଆପଣଙ୍କର ଓଲଟା ଯିବ, ପଚରା ହେବ ପ୍ରଶ୍ନ, କ'ଣ କରିଛ, କେତେ ଥର ଶ୍ରୀକ୍ଷେତ୍ରକୁ ଯାଇଛ, କେତେ ଥର ପ୍ରଭୁଙ୍କର ଦର୍ଶନ କରିଛ, କେତେ ଥର ପ୍ରଭୁଙ୍କର ଚିନ୍ତନ କରିଛ, କେତେ ଥର ପ୍ରଭୁଙ୍କର ଉପାସନା କରିଛ, କେତେ ଥର ପ୍ରଭୁଙ୍କର ବ୍ରତ କରିଛ, କେତେ ଥର ପ୍ରଭୁଙ୍କର ସାନ୍ନିଧ୍ୟ ପାଇଛ, କ୍ଷେତ୍ରକୁ ଯାଇଛ, ସବୁ ହିସାବ। ରଥଯାତ୍ରା ଭଳି ଲୋକ ସତ ହେବା ମନେ ହେଉଛି ପୁଣି ଥରେ ମହାପ୍ରଭୁ କ'ଣ ଶ୍ରୀକ୍ଷେତ୍ରରେ ରଥଯାତ୍ରା କରିଲେ କି? ଆଜି ଦେଖନ୍ତୁ, ଯେମିତି ରଥଯାତ୍ରାରେ ଆପଣ ଦେଖନ୍ତି ଭକ୍ତଙ୍କର ସମାଗମ ଶ୍ରୀକ୍ଷେତ୍ର ମଧ୍ୟରେ ବଡ଼ଦାଣ୍ଡ ଭକ୍ତ ପରିପୂର୍ଣ୍ଣ ହୋଇଥାଏ, ଜନସମୁଦ୍ର ହୋଇଥାଏ, ଆଜି ବି ମଧ୍ୟ ଅନୁଭବ ହେଉଛି ଜନସମୁଦ୍ର। ନାଇଁ, ଆଜି ମହାପ୍ରଭୁଙ୍କର ରଥଯାତ୍ରା ନୁହେଁ, ଆଜି ଏକାଦଶୀ, ପୁରୁଷୋତ୍ତମ ଏକାଦଶୀ। ଏକାଦଶୀରେ ବି ମହାପ୍ରଭୁ ଜନସମୁଦ୍ର କରିଦେଉଛନ୍ତି। ମହାପ୍ରଭୁ ଯାହା ଚାହିଁବେ ତାହା କରିବେ। ମହାପ୍ରଭୁଙ୍କ ପାଇଁ କିଛି ଅସମ୍ଭବ ନୁହେଁ, ମହାପ୍ରଭୁଙ୍କ ପାଇଁ ସବୁ ସମ୍ଭବ। ବିନା ଉତ୍ସବ ମହୋତ୍ସବରେ ସିଏ ଚାହିଁବେ ଭକ୍ତ ସମୁଦ୍ର ହବ, କରିଦେବେ। କାଲି ଚାହିଁବେ ମା ଭକ୍ତ ସମୁଦ୍ର, କାଲି ମହାପ୍ରଭୁ କରିଦେବେ ଭକ୍ତ ସମୁଦ୍ର। ସେ ଯେତେବେଳେ ଯାହା କଥା ଭାବିଲେ ସିଏ ଆସିଲା। ଆମେ ଭାବିଲେ ଆସିପାରିବାନି, ସିଏ ନ ଭାବିଲା ପର୍ଯ୍ୟନ୍ତ। ଆପଣ କହିବେ କ୍ଷେତ୍ରକୁ ଆସିବେ, ଜଗନ୍ନାଥଙ୍କୁ ଭାବିଦେବେ ମୁଁ କ୍ଷେତ୍ରକୁ ଯିବି, ପ୍ରଭୁ ମୁଁ ଟିକେ କ୍ଷେତ୍ରକୁ ଯିବି, ଆସିପାରିବେନି। କାହିଁକିନା ଏମିତି ଅନେକ ଟିକେଟ୍ କରିଥିବେ, ଅନେକ ଚିନ୍ତା କରିଥିବେ, ଅନେକ ପରିବାରରେ କହିଥିବେ କାଲି ଯିବା, ପୁଣି ଭୋରୁ ଉଠିଥିବେ, ଗାଧୁଆ ପାଧୁଆ କରିଥିବେ, ଭୋରୁ ଯିବା, ପୁଣି ଆସିପାରିବେନି। ଆପଣ ଚାହିଁଲେ ଆସିବେ, ଭାବିଲେ ଆସିପାରିବେନି, ପ୍ରଭୁ ଭାବିବା ଦରକାର। ତେଣୁ ଏଇ ଯେଉଁ ଜନସମୁଦ୍ର ଦେଖୁଛନ୍ତି, ରଥଯାତ୍ରା ଭଳି, ରଥଯାତ୍ରା ନୁହଁ, ରଥଯାତ୍ରା ଭଳି ଜନସମୁଦ୍ର। ଯେମିତି ରଥରେ ଆପଣ ଦେଖନ୍ତି, ବର୍ଷକୁ ଗୋଟିଏ ଥର ଟିଭି ମାଧ୍ୟମରେ ଦେଖନ୍ତି ଶ୍ରୀକ୍ଷେତ୍ରର ପରିବେଶ, ଭକ୍ତ ଜନସମୁଦ୍ର ସମାଗମ। ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କରେ ଜୟ ଜଗନ୍ନାଥ ଟିଭିରେ ପ୍ରତ୍ୟହ ଦେଖୁଛନ୍ତି ସିଧା ପ୍ରସାରଣ। ପ୍ରତ୍ୟେକ ଦିନ ଆପଣ ଅନୁଭବ କରୁଛନ୍ତି ପୁରୀର ରଥଯାତ୍ରା। ଯେମିତି ଭକ୍ତଙ୍କର କୋଳାହଳ, ଯେମିତି ଭକ୍ତଙ୍କର ଆନନ୍ଦ, ଯେମିତି ଭକ୍ତଙ୍କର ଉନ୍ମାଦନା, ଉତ୍ସାହ, ଏ ଧ୍ୱଜାବନ୍ଧା କ'ଣ ରହିଛି ମହାପ୍ରଭୁଙ୍କର? ଏତେ ଲୋକ, ଏତେ ସମୁଦ୍ର, କ'ଣ ରହିଛି ଧ୍ୱଜାବନ୍ଧାରେ, କ'ଣ ରହିଛି ପ୍ରଭୁଙ୍କ ପାଖରେ, କ'ଣ ରହିଛି କ୍ଷେତ୍ରରେ, ତା କେହି କହିପାରିବେନି, ଦେବତାମାନେ ବି କହିପାରିବେନି। ସର୍ବମ ରହସ୍ୟ ପୁରୁଷୋତ୍ତମସ୍ୟ ଦେବାଃ ନ ଜାନନ୍ତି କୁତଃ ମନୁଷ୍ୟ। ମହାପ୍ରଭୁ କିଛି ଗୁପ୍ତ ରଖିଛନ୍ତି, ପୁଣି କି ସବୁତକ ମୁକ୍ତ କରିଛନ୍ତି। ଯିଏ ଗୁପ୍ତରେ ଆସିଲା ମହାପ୍ରଭୁ ଗୁପ୍ତ, ଯିଏ ସୁପ୍ତରେ ଆସିଲା ମହାପ୍ରଭୁ ସୁପ୍ତ, ଯିଏ ମୁକ୍ତରେ ଆସିଲା ମହାପ୍ରଭୁ ତା ପାଇଁ ମୁକ୍ତ, ସଦା ଜାଗ୍ରତ। ସୁପ୍ତ ଅବସ୍ଥା ମହାପ୍ରଭୁଙ୍କର ନାହିଁ। ତେଣୁ ଯିଏ ଶୋଇପାରିଲା ମହାପ୍ରଭୁ ତା ପାଇଁ ଶୋଇପଡ଼ିବେ। ତୁ ତାକୁ ଖୋଜିଲେ ସେ ତତେ ଖୋଜେ। ତୋର ମୋର ଭାବ କିଏ କାହିଁ ବୁଝିବ, ଆମ ଭିତରେ ଥାଉ। ସେ ଭାବଟା ଭିତରେ ଏଇ ଯେଉଁ କୀର୍ତ୍ତନ କରୁଛନ୍ତି, ହାତ ଯୋଡ଼ି ମା ନାମ କରୁଛନ୍ତି, ସେ ନାମ ଭିତରୁ ହିଁ ତାଙ୍କର ଆସୁଛି। ନୀଳଚକ୍ରର ନିକଟରେ ଚକ୍ର ଆଢୁଆଳରେ ଚୁନରା ସେବକ ରହିଛନ୍ତି। କି ଭାଗ୍ୟ, କି ସୌଭାଗ୍ୟ ତାଙ୍କର! ଯେଉଁ ଚକ୍ରକୁ କାହାର ସ୍ପର୍ଶ କରିବାର ଅଧିକାର ନାହିଁ, ପୁଣି ସ୍ପର୍ଶ କରିବାର ଅଧିକାର ମହାପ୍ରଭୁ ଦେଇଛନ୍ତି। ସେ ସୌଭାଗ୍ୟ ତାଙ୍କର ନୁହେଁ ଆଉ କାହାର? କେହି ବି ନୀଳଚକ୍ରକୁ ସ୍ପର୍ଶ କରିପାରିବେ ନାହିଁ କେହି, କିନ୍ତୁ ମହାପ୍ରଭୁଙ୍କର ସେବକ ଚୁନରା ସେବକ ସ୍ପର୍ଶ କରିବେ। କାହିଁକି ନା ମହାପ୍ରଭୁଙ୍କର ଇଏ ସେବା କରିବେ। ଯେଉଁମାନେ ସେବା କରିବେ ସେ ଅଙ୍ଗ ସ୍ପର୍ଶ କରିବେ। ସମସ୍ତ ଅଙ୍ଗ ସ୍ପର୍ଶ କରିବାର ଅଧିକାର ନାହିଁ। ମହାପ୍ରଭୁ ବିଗ୍ରହ ଶ୍ରୀମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅନେକ ସେବକ ରହିଛନ୍ତି। ସମସ୍ତ ସେବକ, ସମସ୍ତ ବର୍ଗର ସେବକ ରହିଛନ୍ତି। ସମସ୍ତେ ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ସ୍ପର୍ଶ କରିବେ ନାହିଁ। ସେଇଥିପାଇଁ ସ୍ୱତନ୍ତ୍ର ଭାବରେ ଅଙ୍ଗଲାଗି ସେବକ କୁହାଯାଏ। ସମସ୍ତେ ଅଙ୍ଗ ସ୍ପର୍ଶ କରିବେନି, ସମସ୍ତେ ରତ୍ନ ସିଂହାସନକୁ ଚଢ଼ି ପାରିବେନି। ତେଣୁ ଶ୍ରୀଅଙ୍ଗ ଲାଗି ସେବକ ବୋଲି ତାଙ୍କର ରହିଥାନ୍ତି। ଅଙ୍ଗଲାଗି ସେବକ ଯେଉଁମାନେ ଅଙ୍ଗ ସ୍ପର୍ଶ କରି ସେବାକୁ କରିଥାନ୍ତି ଆଉ ତାଙ୍କର ସେବା ଅଙ୍ଗସ୍ପର୍ଶ ହିଁ ରହିବ, ସେଇମାନଙ୍କୁ ଅଙ୍ଗ ଶ୍ରୀଅଙ୍ଗ ଲାଗି ସେବକ କୁହାଯାଏ। ଯିଏ ମହାପ୍ରଭୁଙ୍କର ଚନ୍ଦନ ଲାଗି କରିବେ, ଶ୍ରୀଅଙ୍ଗକୁ ସ୍ପର୍ଶ କରିବେ। ଯିଏ ମହାପ୍ରଭୁଙ୍କର ବନକ ଲାଗି କରିବେ, ଶ୍ରୀଅଙ୍ଗ ସ୍ପର୍ଶ କରିବେ। ଯିଏ ମହାପ୍ରଭୁଙ୍କର ବେଶ ଶୃଙ୍ଗାର କରିବେ, ପୁଷ୍ପ ଅଳଙ୍କାର ଲାଗି କରିବେ, ଅଙ୍ଗ ସ୍ପର୍ଶ ହେବ। ଏ ପତାକା ଗଣ୍ଠିଲି କ'ଣ ପୁଣି ପୁନର୍ବାର ଚୁନରା ସେବକ ଉପରକୁ ନେଲେଣି, ତଳକୁ ଆଣିଲେ ପୁଣି ଉପରକୁ ନେଉଛନ୍ତି କ'ଣ ପାଇଁ ସିଏ ତାହା ଜାଣିଥିବେ, ଆମେ କେବଳ ଦେଖିଲେ ଜାଣିପାରିବା। ଗଣ୍ଠିଲିଟି କିଭଳି ଯିବ। ଶତ ଚେଷ୍ଟା କରି ଏ ପରିଶ୍ରମ କାମ, ଇଏ ସେବା। ଧ୍ୱଜାବନ୍ଧା ଆମକୁ ଦେଖିବାକୁ ସହଜ ସରଳ। ଆମେ ଖାଲି ଠିଆ ହେଇ ବଡ଼ଦାଣ୍ଡରେ ହାତ ଯୋଡ଼ିକି ଦେଖିଲେ କି ଘରେ ବସି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ ଦେଖିଲେ, କିନ୍ତୁ ପ୍ରକୃତରେ ଯେଉଁ ସେବାର କଷ୍ଟ ତ କୁହାଯିବନି ଆମକୁ। କଷ୍ଟ କେବେ, କଷ୍ଟ ଶବ୍ଦ, ଭୟ ଶବ୍ଦ ଏମାନଙ୍କ ଶରୀର ମଧ୍ୟରେ ନାହିଁ। ପ୍ରଭୁ ସବୁ ସଫା କରିଦେଇଛନ୍ତି। ଭୟ ଏମାନଙ୍କ ପାଖରେ ରହିଲେ ଏ ସେବା କରିପାରିବେ ନାହିଁ। କଷ୍ଟ ଏମାନଙ୍କ ପାଖରେ ରହିଲେ ସେବା କରିପାରିବେ। ସମସ୍ତ କଷ୍ଟକୁ ଲାଘବ କରନ୍ତି କିଏ? ହନୁମାନ। ହନୁମାନ ଅଛନ୍ତି ବଳଶାଳୀ, ପରମ ବଳଶାଳୀ, ସେ ପରାକ୍ରମଶାଳୀ। ତେଣୁ ହନୁମାନଙ୍କର ଶକ୍ତି ସେ ପାଆନ୍ତି, କଷ୍ଟ ତାଙ୍କୁ ଲାଗେନି। ସେଇଭଳି ଭାବରେ ଭୟ ମଧ୍ୟ ଲାଗେନି। ଭୟ ଲାଗିଲେ ସେ କ'ଣ ନୀଳଚକ୍ର ଉପରକୁ ଯାଇପାରିବେ ନା ଶ୍ରୀମନ୍ଦିର ଉପରକୁ ଯାଇପାରିବେ? ଧ୍ୱଜା ବାନ୍ଧି ପାରିବେ ନା ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ଧ୍ୱଜା ବନ୍ଧା ସେବା ହେବ? କିଏ ଯିବ? ଭୟ ମନରେ ରହିଲେ କିଏ ଯିବ? ତ ପ୍ରଥମେ ମହାପ୍ରଭୁ ଏମାନଙ୍କର ହୃଦୟ ଭିତରୁ, ମନ ଭିତରୁ, ଶରୀର ଭିତରୁ ଭୟଟିକୁ ପୁରା ପୋଛି ଦେଇଥାନ୍ତି, ଭୟ ଶୂନ୍ୟ କରିଦେଇଥାନ୍ତି, ନିର୍ଭୀକ ଏମାନଙ୍କୁ କରିଦେବେ। ସେଇଥିପାଇଁ ୟାଙ୍କର ପିଲାମାନେ 8-10 ବର୍ଷର ପିଲା ହେଇଥିବ, ସେ ମନ୍ଦିରକୁ ଦେଉଳକୁ ଚଢ଼ିବ। ଯେଉଁ ଯୁବକଟି ଠିଆ ହେଇଛନ୍ତି ବର୍ତ୍ତମାନ ଦେଖୁଛନ୍ତି ରାମାନନ୍ଦୀ ଚିତା ଉପରେ, ବୟସ କେତେ ହେବ ତାଙ୍କର ଦେଖୁଛନ୍ତି। ୟାଙ୍କଠୁ ସାନ ମଧ୍ୟ ପିଲା ମନ୍ଦିର, 8-10 ବର୍ଷର ପିଲା, ଚିନ୍ତା କରନ୍ତୁ ଆପଣ କେତେ ବଡ଼ ହେଇଥିବ। ସିଏ ପୁଣି ମନ୍ଦିର ଚଢ଼ୁଛି, ଆସିବ, ଚଢ଼ିବ, ତାଲିମ ନେବ। କିନ୍ତୁ ତାଲିମ ନେଲା ବେଳେ ତ ସେ ଚଢ଼ିବ ନା ନିଜେ ଚଢ଼ିବ? ଶିକ୍ଷା ନବ, ଶିକ୍ଷା ନେଇକି ଯେ ହେଇଗଲା ତା ନୁହେଁ, ପ୍ରତ୍ୟକ୍ଷ ଭାବରେ ସେ ତାର ମନ୍ଦିରକୁ ଚଢ଼ିବ, ଭୂମିକୁ ଚଢ଼ିବ। କିଭଳି ଭାବରେ ଚଢ଼ାଯାଏ, ଧୀରେ ଧୀରେ ଗୋଟିଏ ପଟେ ଗୋଟିଏ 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 ଧୀର ସ୍ଥିର ଭାବରେ ସେ ଚଢ଼ିବ। ଦେଖନ୍ତୁ, ସାଧୁ ସନ୍ଥ ଭକ୍ତ ଏକତ୍ରିତ ଏଠି ଏକାକାର ହୋଇଯାଇଛନ୍ତି। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାକାର। ବଡ଼ଦାଣ୍ଡ ଇଏ, ଏଠି ବଡ଼ଦାଣ୍ଡରେ ନା ଜାତି ଅଛି ନା ଇଏ ଅମୁକ ଜାତିର, ସିଏ ଅମୁକ ଜାତିର, ସିଏ ସମୁକ ଜାତିର, ଇଏ ଅମୁକ ଧର୍ମର, ସେ ସମୁକ ଧର୍ମର, କିଛି ନାହିଁ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ବଡ଼ଦାଣ୍ଡ ସମସ୍ତଙ୍କ ପାଇଁ ମୁକ୍ତ। ଆଜି ସମସ୍ତେ ଏକାକାର। ଦେଖୁଛନ୍ତି କେତେ ଭକ୍ତ, କେତେ ଭକ୍ତ ଆଜି ମହାପ୍ରଭୁଙ୍କର ଏଇ ଯେଉଁ ଶ୍ରୀକ୍ଷେତ୍ର, ଏକାଦଶୀର ଜଣେ ଚିତା କରିଛନ୍ତି ଏବଂ ମାଳା, ଜପମାଳା ଝୁଲେଇଛନ୍ତି। ଯେତେବେଳେ କ୍ଷେତ୍ରକୁ ଆସିବେ, ଏ ଜପମାଳାରୁ ହାତ ବାହାରି ପଡ଼ିଥିବ। କାରଣ ଏଠି ଜପର ଆବଶ୍ୟକତା ନାହିଁ, ଏଠି ତପର ଆବଶ୍ୟକତା ନାହିଁ, ଏଠି ସ୍ତୁତିର ଆବଶ୍ୟକତା ନାହିଁ, ମନ୍ତ୍ରର ଆବଶ୍ୟକତା ନାହିଁ। କେବଳ ହାତକୁ ଟେକିଦେବେ। ଜପମାଳା ବେକରେ ଝୁଲିଛି, ହାତ ଯୋଡ଼ାକ ପ୍ରଭୁଙ୍କ ପାଖରେ ଉଠିଗଲା। କିନ୍ତୁ କ୍ଷେତ୍ରରୁ ପଳେଇଲା ପରେ ପୁଣି ହାତ ଜପମାଳାରେ ପଶିଯିବ। ପ୍ରଭୁଙ୍କ ପାଖରେ, ପ୍ରଭୁଙ୍କ କ୍ଷେତ୍ରରେ ଜପର ଆବଶ୍ୟକତା ନାହିଁ। ସ୍ୱତଃ ସେ ହାତ ଆସିଥିବ ପ୍ରଭୁଙ୍କ ପାଇଁ। ଅନ୍ତର ଭିତରେ ଜପ ହୋଇଥାଏ, ହୃଦୟ ମଧ୍ୟରେ ଜପ ହୋଇଥାଏ। ଏଠି ପ୍ରଭୁ ଜପ କରିବା ପାଇଁ ମାଳିର ଆବଶ୍ୟକତା ନଥାଏ। ଏଠି ଭାବନାର ଆବଶ୍ୟକତା ଥାଏ, ମନର ଆବଶ୍ୟକତା ଥାଏ, ଶ୍ରଦ୍ଧାର ଆବଶ୍ୟକତା ଥାଏ, ବିଶ୍ୱାସର ଆବଶ୍ୟକତା ଥାଏ। ମାଳା ଜପୁଥାନ୍ତି, ଅନ୍ତର ଭିତରେ, ମନ ଭିତରେ, ହୃଦୟ ଭିତରେ ଜପ ଚାଲିଥିବ, ନିତ୍ୟ ନିରନ୍ତର ଚାଲିଥିବ ଜପ, ନାମ ଜପ ଚାଲିଥିବ, ନାମ ଜପ। ଆଉ ସେଠି ମାଳି କ'ଣ ଆବଶ୍ୟକତା ହେବ? ଝୁଲା ମାଳି କ'ଣ ଆବଶ୍ୟକତା ହେବ? ମାଳିକି ଲୁଚେଇକି କ'ଣ ଆବଶ୍ୟକତା ହେବ? ଏଠି ସବୁ ଉନ୍ମୁକ୍ତ ମହାପ୍ରଭୁଙ୍କର, ଖୁଲୁମ ଖୋଲା, ଦୁଇ ହାତ ଟେକିକି। ଏଠି ବୈଷ୍ଣବ ରହିଛନ୍ତି, ଏଠି ଜାତି ଧର୍ମ ସମସ୍ତଙ୍କର ଏଠି ସମାନ ରହିଛନ୍ତି। ବୈଷ୍ଣବମାନେ ଏଠି ଦେଖୁଛନ୍ତି, ଏଠି ଶୂଦ୍ରମାନେ ଦେଖୁଛନ୍ତି, ଏଠି ବ୍ରାହ୍ମଣମାନେ ଦେଖୁଛନ୍ତି, ୟାଙ୍କ ଭିତରେ କ୍ଷତ୍ରିୟମାନେ ଦେଖୁଛନ୍ତି। ତେଣୁ କିଏ କୋଉ ଜାତିର ହଉନା କାହିଁକି, ସର୍ବଧର୍ମର ପ୍ରତୀକ ଦେବ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଏ ସର୍ବଧର୍ମର ସମନ୍ୱୟର କ୍ଷେତ୍ର ହେଉଛି ପରମ ପାବନ କ୍ଷେତ୍ର। ଦେବଟା ଏଠି ସର୍ବଧର୍ମର ପ୍ରତୀକ, କ୍ଷେତ୍ର ଏଠି ସର୍ବଧର୍ମର କ୍ଷେତ୍ର। ଧର୍ମ ଏଠି କିଛି ନାହିଁ, ସମସ୍ତେ ଗୋଟିଏ ଜଗନ୍ନାଥଙ୍କର ଧର୍ମ, ସମସ୍ତେ ଜଗନ୍ନାଥଙ୍କୁ ହିଁ ଦର୍ଶନ କରନ୍ତି, ସେ ଯେଉଁ ଜାତିର ହଉ, ଯେଉଁ ଧର୍ମର ହଉ। ଏ ଦାଣ୍ଡର ମହିମା, ଏ ଦାଣ୍ଡର ଆକର୍ଷଣ, ଏ ଦାଣ୍ଡର ଧର୍ମ, ଏ ଦାଣ୍ଡର ସ୍ୱଭାବ ହିଁ ସେଇଆ। ଯିଏ ବି ଠିଆ ହେବ, କେବଳ ଜଗନ୍ନାଥଙ୍କର ନାମ, ଜଗନ୍ନାଥଙ୍କର ଧର୍ମରେ ବିମୋହିତ ହେବ। ପହଞ୍ଚିଗଲେ ଚୁନରା ସେବକ କେଉଁ ସ୍ଥାନରେ? ନୀଳଚକ୍ରର ଶୀର୍ଷ ସ୍ଥାନ କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ଗୋଟିଏ ଗୋଡ଼ରେ। ଏପଟେ ଭକ୍ତଙ୍କର ହରିବୋଲ ଦେଖନ୍ତୁ, ହୁଳହୁଳି ଦେଖନ୍ତୁ। ଭକ୍ତଙ୍କର ଏଇ ସମୟଟାକୁ ଭକ୍ତ ଅପେକ୍ଷା କରିଥାନ୍ତି, ଯେତେବେଳେ ଅକ୍ଷୟ ଦଣ୍ଡ ବ୍ରହ୍ମଦଣ୍ଡ ବିଯୁକ୍ତ ହୁଅନ୍ତି ନୀଳଚକ୍ରରୁ ଏବଂ ଅକ୍ଷୟ ଦଣ୍ଡରୁ ଯେତେବେଳେ ପତିତ ପାବନ ବାନାକୁ ଉଦ୍ଧାର କରନ୍ତି, ଉଲାଗି କରନ୍ତି ଚୁନରା ସେବକ, ଏଇ ମୁହୂର୍ତ୍ତକୁ ଦେଖନ୍ତି ସମସ୍ତେ। ଆପଣ ବି ଦେଖୁଥାନ୍ତୁ, ଆଜି ଆପଣ ବି ଦେଖୁଥାନ୍ତୁ, ଘରେ ରହି ଦେଖୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ପୁରୀରୁ ହେଉଅଛି, ପ୍ରତ୍ୟେକ ଦିନ ହୁଏ ଏ ସିଧା ପ୍ରସାରଣ। ଇଏ କୌଣସି ପୂର୍ବରୁ ରହିଥିବା ଚିତ୍ରକୁ ଆପଣ ଦେଖୁନାହାନ୍ତି, ଯାହା ଶ୍ରୀକ୍ଷେତ୍ରରେ ବର୍ତ୍ତମାନ ଘଟୁଛି। ଚକ୍ରରେ ଚୁନରା ସେବକ ଯେଉଁ ସେବା କରୁଛନ୍ତି ଚକ୍ର ଉପରେ, ତାହା ଦେଖୁଛନ୍ତି। ଭକ୍ତମାନଙ୍କର ହୁଳହୁଳି ସହିତ ଯେଉଁ ଆବେଗ, ଯେଉଁ ଭାବାବେଗ, ଯେଉଁ ଭକ୍ତଙ୍କର ଭାବନା, ତା ପ୍ରତ୍ୟକ୍ଷ ଭାବେ ଆପଣ ଦେଖୁଛନ୍ତି। ସିଧା ଯାହା ବଡ଼ଦାଣ୍ଡରେ ଘଟୁଛି, ଶ୍ରୀକ୍ଷେତ୍ରରେ ଘଟୁଛି, ତାହା ହିଁ ଦେଖୁଛନ୍ତି। ସେଇଥିପାଇଁ ଆପଣ ଶ୍ରୀକ୍ଷେତ୍ରରେ ରହିଲା ଭଳି ଆପଣଙ୍କୁ ଲାଗୁଛି। ମା ହୁଳହୁଳି ଦେଉଛନ୍ତି, କାରଣ ପତିତ ପାବନ ଦେବକାର୍ଯ୍ୟ ବେଳେ ହୁଳହୁଳି ଆସିଥାଏ, ହରିବୋଲ ଆସିଥାଏ। ଏ ଆମର ପରମ୍ପରା, ଏ ପରମ୍ପରାର କ୍ଷେତ୍ର, ଏ ପରମ୍ପରାର ସଂସ୍କୃତି। ପ୍ରତ୍ୟେକ ଦିନ ମହାପ୍ରଭୁ ପରମ୍ପରା ବାହାରେ ଯାଆନ୍ତି ନାହିଁ, ପରମ୍ପରାକୁ ଧରି, ପ୍ରାଚୀନ ପରମ୍ପରା, ଖାଲି ପରମ୍ପରା ନୁହେଁ, କେଉଁ ପ୍ରାଚୀନ ପରମ୍ପରାକୁ ମହାପ୍ରଭୁ ଧରିଥିବେ, ଆବରି ଧରିଥିବେ। ଅକ୍ଷୟ ଦଣ୍ଡରେ ଆଜି ହଳଦିଆ ରଙ୍ଗର ପତାକା ବ୍ରହ୍ମଦଣ୍ଡରେ ଯେତେବେଳେ ଲାଗି ଅନନ୍ତ ଆକାଶକୁ ଚୁନରା ସେବକ ଟେକି ଦେଇଛନ୍ତି, ଭକ୍ତଙ୍କର ଉନ୍ମାଦନା ଆବେଗ ଦେଖନ୍ତୁ। ସମସ୍ତଙ୍କର ହାତ ଉଠି ଯାଇଛି ପ୍ରଭୁଙ୍କ ପାଖରେ। ଗୋଟିଏ ହାତରେ ପିଲାକୁ ଧରିଛନ୍ତି, ଗୋଟିଏ ହାତରେ ପ୍ରଭୁଙ୍କ ପାଇଁ ରହିଛି। ଗୋଟିଏ ପଟେ ସଂସାରର ମାୟା, ଗୋଟିଏ ପଟେ ପ୍ରଭୁଙ୍କର ମାୟା। ତେଣୁ କ'ଣ କରିବେ? ଏପଟେ ସଂସାରକୁ ଧରିଛନ୍ତି, ଏପଟେ ପ୍ରଭୁଙ୍କୁ ବି ଧରିଛନ୍ତି, ଦୁଇ ହାତ ବି ପ୍ରଭୁଙ୍କ ପାଖରେ ଲଗେଇ ଦେଇଛନ୍ତି। କିନ୍ତୁ ଯେତେବେଳେ ଧ୍ୱଜାବନ୍ଧା ସେବା ବା ପ୍ରଭୁଙ୍କର ସେବା ଦର୍ଶନ କରନ୍ତି, ପ୍ରଭୁଙ୍କ କ୍ଷେତ୍ରକୁ ଆସନ୍ତି, ସଂସାର ମାୟା ଏ କ୍ଷେତ୍ରରେ ସ୍ପର୍ଶ କରିନଥାଏ। ଯେମିତି ଚୁନରା ସେବକଙ୍କୁ ଭୟ ସ୍ପର୍ଶ କରିନଥାଏ, ଏ କ୍ଷେତ୍ରରେ ଯିଏ ପାଦ ଦେଇଥାଏ ତାର ହୃଦୟ ମଧ୍ୟରେ କେବେ ସଂସାରର ମାୟା ସ୍ପର୍ଶ କରିନଥାଏ। କ୍ଷେତ୍ରରୁ ଗଲା ପରେ ପୁଣି ସଂସାର ବନ୍ଧନରେ ବାନ୍ଧି ହେବେ, ସଂସାର ବନ୍ଧନରେ ବାନ୍ଧି ହେବେ। ଏଠୁ ଗଲା ପରେ, ଏଠୁ ଥିଲା ଯାଏଁ ପ୍ରଭୁଙ୍କ ବନ୍ଧନରେ ବାନ୍ଧି ହେଇଥିବେ। ସେ ଶିଶୁ ହଉ କି ବୃଦ୍ଧ ହଉ, ବୃଦ୍ଧା ହେଉ, ଆପଣ ଦେଖିବେ ଶିଶୁଟେ ହେଲେ ବୋଲି ତା ପାଖରେ ଭଗବାନ ନାହାନ୍ତି, ବେଶୀ ତା ପାଖରେ ରହିବେ। ଯେଉଁଠି ଅଜ୍ଞାନ ବା ଅଜ୍ଞାନ ଅଜ୍ଞାନ ଶିଶୁଙ୍କ ପାଖରେ ଭଗବାନ ତାଙ୍କ ଶରୀରରେ ରହିଥାନ୍ତି ସଦା ସର୍ବଦା। ସିଏ ହିଁ ଭଗବାନ। ସେ ଆମେ ତାକୁ ଭଗବାନ ବୋଲି କହୁ। ଛୋଟ ପିଲାଙ୍କୁ ଆମେ ଭଗବାନ କହୁ। ସେଇ ଛୋଟ ପିଲା ହେଉଛି ଭଗବାନ। କାହିଁକି ନା ସେ କିଛି ଜାଣିନି, ସଂସାର ଜାଣିନି, ସଂସାରର ମାୟା ଜାଣିନି, ଲୋଭ କ'ଣ ଜାଣିନି, ମଣିଷ ଜନ୍ମ କ'ଣ ଜାଣିନି, ଜନ୍ମ ମୃତ୍ୟୁ କ'ଣ ଜାଣିନି, ପାପ ପୁଣ୍ୟ କ'ଣ ଜାଣି, କିଛି ଜାଣିନି। କେବଳ ଆସିଛି ଧରାପୃଷ୍ଠକୁ, ପ୍ରଭୁଙ୍କୁ ବି ଚିହ୍ନିନି। ଯିଏ କିଛି ନ ଜାଣିଥିବ ସିଏ ହିଁ ପ୍ରଭୁକୁ ଜାଣେ। କାରଣ ଗୋଟେ କଥା ଜାଣିଗଲେ ଆଉ ଗୋଟେ କଥା ବିଚାର କରିବାକୁ ହେବ। ଆପଣ କିଛି ଜାଣିବେନି, ଗୋଟିଏ କେବଳ ଜାଣିବେ ଜଗନ୍ନାଥ ଅଛନ୍ତି। ଦେଖିବେ କେମିତି ଆପଣ କୃପା, କେମିତି ଆପଣଙ୍କ ଜୀବନଚର୍ଚ୍ଚା, ଜୀବନଶୈଳୀ କେମିତି ପରିବର୍ତ୍ତନ, ଆଚରଣ ଉଚ୍ଚାରଣ କେମିତି ପରିବର୍ତ୍ତନ ନ ହେବ। ଆଉ ସଂସାରରେ କିଛି ଜାଣିବେନି, କେବଳ ଜଗନ୍ନାଥ ତମେ ଅଛ, ମୁଁ ଅଛି, ତମେ ଆଉ ମୁଁ, ଆ ମଧ୍ୟ ଭାଗରେ ଆ ପାରିପାର୍ଶ୍ୱରେ କେହି ନାହାନ୍ତି। ବଦଳିଯିବେ, ଭାବ ବଦଳିଯିବ, ଅନୁଭବ ବଦଳିଯିବ, ବସ୍ତ୍ର ବଦଳିଯିବ, ପରିପାଟି ବଦଳିଯିବ, ପରିବେଶ ବଦଳିଯିବ, ସବୁ ବଦଳିଯିବ। କାହିଁକି ଦେଖୁଛନ୍ତି କିଭଳି ଭାବରେ ଏକତ୍ରିତ ହୋଇ ଚୁନରା ସେବକ ତାଙ୍କର ପ୍ରତ୍ୟାବର୍ତ୍ତନ କରୁଛନ୍ତି। ସମସ୍ତଙ୍କର ସେବା ସରିଲା, ଜଣେ ପ୍ରଣାମ କରୁଥିଲେ ଆଣ୍ଠୁମାଡ଼ି ବିମଳା ମା। ତାଙ୍କର ଇଷ୍ଟ ଦେବୀ ହେଉଛନ୍ତି ମା ବିମଳା। ସେବା ଯେତେବେଳେ ସରିଯାଏ ସେ ସମସ୍ତଙ୍କ ଠାରୁ ମେଲାଣି ନେଇ ପଳେଇ ଆସିଥାନ୍ତି। ବର୍ତ୍ତମାନ ମେଲାଣି ସେ ନେଇ ନୀଳଚକ୍ରଙ୍କ ଠାରୁ ଅକ୍ଷୟଦଣ୍ଡରୁ ସବୁ ଚୁନରା ସେବକ ପ୍ରତ୍ୟାବର୍ତ୍ତନ କରିସାରିଲେଣି। ଭକ୍ତବନ୍ଧୁ, ଧ୍ୱଜାବନ୍ଧା ସେବା ଆଜି ଦେଖିଲେ। ଶ୍ରୀକ୍ଷେତ୍ରରେ ଜନସମୁଦ୍ର ଭକ୍ତଙ୍କ ସମାଗମ। ଆଜି ପବିତ୍ର ପୁରୁଷୋତ୍ତମ ଏକାଦଶୀରେ ଧ୍ୱଜାବନ୍ଧାର ସେବା ଦେଖିଲେ। ପୁଣି ବାକି ରହିଛି ରାତ୍ରରେ ମହାଦୀପ ଦର୍ଶନ ଦେଖିବେ, କେବେ ବି ଭୁଲିବେନି, ଏ ହାତ ଛଡ଼ା କେବେ ବି କରିବେନି। ଆଜି ପୁରୁଷୋତ୍ତମ ଏକାଦଶୀ, ଏକାଦଶୀର ମହାଦୀପ ଦେଖନ୍ତୁ। ପ୍ରତ୍ୟେକ ଏକାଦଶୀରେ ଆପଣ ଦେଖନ୍ତୁ, ଆସିବାକୁ ପଡ଼ୁନି, ପରିଶ୍ରମ ପଡ଼ୁନି, କେବଳ ଘରେ ରହିବେ, ଅପେକ୍ଷା କରିବେ କେତେବେଳେ ରାତ୍ରରେ ମହାପ୍ରଭୁଙ୍କର ମହାଦୀପ ମହାପ୍ରଭୁ ଉପରକୁ ଉଠାଉଛନ୍ତି। କାରଣ ସମୟ କେହି କହିବେ, ମୁଁ କହିପାରିବିନି, କେହି କହିପାରିବେନି, ସମୟ କହିବେ ଭଗବାନ। ଆମେ ସମୟ ସାଙ୍ଗରେ ଯିବା, କିନ୍ତୁ ସମୟ ପ୍ରଭୁଙ୍କ ସାଙ୍ଗରେ ଯିବ। ଆମେ ସମୟକୁ ଅପେକ୍ଷା କରିବା, ସମୟ ପ୍ରଭୁଙ୍କୁ ଅପେକ୍ଷା କରିବ। କୁହାଯାଏ ସମୟ କାହାକୁ ଅପେକ୍ଷା କରେ ନାହିଁ, ସମୟ ଜଣକୁ ଅପେକ୍ଷା କରେ, ଭଗବାନ। ତେଣୁ ଭକ୍ତବନ୍ଧୁ, ଧ୍ୱଜାବନ୍ଧା ସେବା ସାରି ସେ ଯେତେବେଳେ ପ୍ରତ୍ୟାବର୍ତ୍ତନ କରିଲେଣି ଚୁନରା ସେବକ, ଆମେ ଆସନ୍ତୁ ଆଜିର ପବିତ୍ର ଏକାଦଶୀ ତିଥିରେ ପୁରୁଷୋତ୍ତମ ମାସରେ ସେଇ ପରମଶାସ୍ତ୍ର ଭାଗବତକୁ, କଥାମୃତକୁ ଯିବା। ଦର୍ଶନରେ ଅମୃତ, କଥାରେ ଅମୃତ, ସବୁଠି ଅମୃତ ହିଁ ପ୍ରଦାନ କରନ୍ତି ଅମୃତମୟ ସଂସାରକୁ ଅମୃତ।